ହ୍ୟୁମକୁ ବାଦ ଦେଇ ଗଢ। ସେଇଟାକୁ ହ୍ୟୁମ କମ୍ପ୍ଲେନ ଇଏ ସିନେଟ କହିଛନ୍ତି, ଆପଣ ଏମିତି କଣ କହିଲେ? ମହାତ୍ମା କହିଛନ୍ତି ନାଇଁ, ଯୋଉ କାରଣ ସେ ସର୍ବଦର୍ଶୀ ସର୍ବଜ୍ଞ, ତାଙ୍କୁ ଜଣା। ତେଣୁ ସେ ଜାଣିଛନ୍ତି ଯଦି ହ୍ୟୁମ ଯିବେ ତାହେଲେ ସୋସାଇଟିରେ କିଛି ନା କିଛି ଖରାପ ଘଟିବ। ଆମେ ଜାଣିଛେ ଯେ ଯଦି ସୋସାଇଟିରେ ଜଣେ ବି ଖରାପ ଲୋକ ରହିଯିବେ କିଏ, ତାହେଲେ କେତେ ଖରାପ ହୁଏ, ହୋଲ ସୋସାଇଟିର ବଦନାମ ହେଇଯାଏ। ସେଥିପାଇଁ ମହାତ୍ମା ଆଗରୁ ତାଙ୍କୁ ଟିପ୍ସ ଦେଇଥିଲେ। ତେଣୁ ଆମକୁ କେତେ ବାଛି ବିଚାରି ଜଣେ ସଭ୍ୟ ଯୋଉମାନେ ହଉଛନ୍ତି ବି ଆମକୁ ଦେଖିବାକୁ ପଡେ, ପ୍ରକୃତରେ ଯଦି ଭଲ ସଭ୍ୟ ଜଣେ ଆସିଲେ କେତେ ପରିବର୍ତ୍ତନ ହେଇଯିବ ସୋସାଇଟିରେ ଅନ୍ୟମାନଙ୍କର ବି, ଆଉ ଯଦି ଖରାପ ସଭ୍ୟ ଜଣେ ଆସିଲେ ଯୋଉମାନେ କି ସୋସାଇଟିରେ କିଛି ମନ୍ଦ ଉଦ୍ଦେଶ୍ୟ ନେଇ କାମ କରୁଛନ୍ତି, ସୋସାଇଟିର ଖରାପ ବଦନାମ ହବ ବୋଲି ସେ କହିଛନ୍ତି। ତାପରେ କହିଛନ୍ତି ତମ ପ୍ରତ୍ୟେକ ଚିଠିରୁ ତମର ଏତେ ଗର୍ବ ଅହଙ୍କାର ଯେ ତମକୁ ଆମେ କଣ ଶିକ୍ଷା ଦବୁ? କାରଣ ଯଦି ଆମେ ପଢିଛେ ପାଣ୍ଡିତ୍ୟରେ ଭରିକି ଯିବା, ଫୁଲ କପଟେ ନେଇକି ଯିବା ଗୁରୁଙ୍କ ପାଖକୁ, ଆଉ ଗୁରୁ କାହିଁ ତାଙ୍କ ଏନର୍ଜି ସାରିବେ, ଯାହା ଦେବେ ସେ କପରେ ଉଛୁଳି ତଳେ ପଡିବ। ସେଥିପାଇଁ କହିଲେ ତମର ତ ଏତେ ପାଣ୍ଡିତ୍ୟ ଭରପୁର ସବୁ କିଛି, କାରଣ ଆମ ପାଖେ କିଛି ନାହିଁ ତମକୁ ଦବାକୁ କି ତମେ ରିସିଭ କରିବା ପାଇଁ, କାହିଁକି ନା ତମେ ରିସିଭ କରିପାରିବନି। ସେଥିପାଇଁ କୁହାଯାଏ ଯେତେବେଳେ କିଛି ଜ୍ଞାନ ନବାକୁ ଯୋଉ ଜାଗାକୁ ଯାଅ, ଓପନ ମାଇଣ୍ଡ ହେଇଯାଅ, ଯେମିତିକି ଆମେ କିଛି ଜାଣିନୁ, ପୁରା ଖୁଲୁମ ଖୁଲା ହେଇଯାଇଛୁ, ମନ ଭିତରେ କିଛି ନାହିଁ, ପୁରା ଉନ୍ମୁକ୍ତ ମନ ଯୋଉଟା କୁହନ୍ତି, ନ୍ୟୁ ମନ ଯୋଉଟା ଯେ କୃଷ୍ଣମୂର୍ତ୍ତି କହିଛନ୍ତି, ନୂଆ ମନ ନେଇ ଯାଅ, ପୂର୍ବ କଥାକୁ ନେଇକି ଯାଅନି। କିଏ ଜାଣେ କେତେବେଳେ କାହା ଭିତରେ ଏଇ ଯୋଉ ବୌଦ୍ଧିକ ତତ୍ତ୍ୱର ପରିପ୍ରକାଶ ହେଇଯିବ, କିଏ ଜାଣିପାରେ କୋଉଟା ହାର୍ଟ ଟଚ୍ କରିବ। ଏମିତି ମାନେ ନାହିଁ କିଏ କହୁଛି କଣ କହୁଛି ସେ କଥା ନାହିଁ, କୋଉ ପରିସ୍ଥିତିରେ ଆପଣଙ୍କର ମନ ଶାନ୍ତ ଅଛି ସେଇ ପରିସ୍ଥିତିରେ ଗୋଟେ ବାକ୍ୟ, କାରଣ ଆମେ ଯାହା ବି ପଢୁଛେ ସବୁ ଗୁରୁ ବାକ୍ୟ ବା ଈଶ୍ୱରଙ୍କ ବାକ୍ୟ ବା ଭଗବାନଙ୍କ ବାକ୍ୟ ଯାହା କହନ୍ତୁ, ଗୀତା ହଉ, ଭାଗବତ ହଉ, ରାମାୟଣ ହଉ, ଯେକୌଣସି ଆମର ପୁରାଣ ହଉ, ଯେକୌଣସି ଚର୍ଚ୍ଚା ହଉଛି ସତ୍ସଙ୍ଗର, ସେ ସବୁ ଆମର ଐଶ୍ୱର୍ଯ୍ୟ ତତ୍ତ୍ୱ ହଉଛି ବା ହାୟର ପ୍ରିନ୍ସିପଲ ଗୁଡା କୁହାଯାଉଛି। ସେଥିପାଇଁ ସେ କହିଲେ ତମେ ଯଦି ସେଇ ସମୟରେ ତମର ପାଣ୍ଡିତ୍ୟର ପରାକାଷ୍ଠା ନ ଦେଖେଇ ତମେ ଯଦି ନିଜକୁ ଗୋଟେ ପୁରା ନମ୍ର ଭାବରେ, ଶାନ୍ତ ଭାବରେ, ଉନ୍ମୁକ୍ତ ମନ ନେଇଯିବ, ତାହେଲେ କେତେବେଳେ ନା କେତେବେଳେ ତମ ଭିତରେ ବୀଜ ଅଙ୍କୁରିତ ହୋଇଯିବ। କିନ୍ତୁ ତମେ ଯଦି ଫୁଲ ମାଇଣ୍ଡ ନେଇକି ଯିବ, ଦେଖିବା ସିଏ କଣ କହୁଛି, ମୁଁ ତ ଏତେ ଏତେ କଥା ଜାଣିଛି, ସେଠି କଣ, ତାହେଲେ କିଛି ହବନି। ତାପରେ ମହାତ୍ମା କହିଛନ୍ତି ଯେ ଆମେ ବ୍ୟକ୍ତିଗତ ଭାବରେ କାହାକୁ ସାହାଯ୍ୟ କରିପାରିବୁନି। କଣ ନା ଯୋଉମାନେ ସେ ବି ଜାଣିବେ, ଯୋଉମାନଙ୍କର ମୋଟିଭ କେବଳ ନିଜର ସ୍ୱାର୍ଥ ସିଦ୍ଧି ପାଇଁ, ତାହେଲେ ସେ କଦାପି ସେଠି ଯିବେନି। କାହିଁକି ନା ଆମର ନିୟମ ରହିଛି, ଯୋଉମାନେ ହୋଲ ସୋସାଇଟି ପାଇଁ କାମ କରିବେ, ମାନବତା ପାଇଁ କରିବେ, ସମଷ୍ଟିଗତ ମାନବ ପାଇଁ କରିବେ, ସେ ଜାଗାରେ ଆମେ ରେଡି ହେଇଥାଉ ସେମାନଙ୍କୁ ସାହାଯ୍ୟ କରିବା ପାଇଁ। କିନ୍ତୁ କୌଣସି ବ୍ୟକ୍ତିଗତ ଲୋକର ସିଦ୍ଧି ପାଇଁ କରିବୁନି। ଯଦି ସେ ବ୍ୟକ୍ତିଗତ, ଯେମିତି ମ୍ୟାଡମ ବ୍ଲାଭାତ୍ସ୍କି ଯାଇକି କରୁଥିଲେ, ତାଙ୍କ ଦେହ ମୁଣ୍ଡ ହେଲେ ଟିକେ ଯାଇ ଟଚ୍ କରିଦଉଥିଲେ, ଭଲ ହଉଥିଲେ। କାହିଁକି ସେ ବ୍ୟକ୍ତି ମାଧ୍ୟମରେ ଶହ ଶହ ଲୋକଙ୍କର ଭଲ ହବ। ସେ ବ୍ୟକ୍ତିଙ୍କର ନିଜର ଉଦ୍ଦେଶ୍ୟ ନଥିଲା, ସିଏ ବଞ୍ଚିକି ରହୁଥିଲେ ଅନ୍ୟମାନଙ୍କୁ ସାହାଯ୍ୟ କରିବା ପାଇଁ। ସେଇ ରେୟାର କେସରେ ଯୋଉମାନେ କି ଅନ୍ୟମାନଙ୍କୁ ସାହାଯ୍ୟ କରିବେ, ସେ ଜାଗାରେ ମହାତ୍ମା ଯାଇକି ତାଙ୍କୁ ବ୍ୟକ୍ତିଗତ ଭାବେ ସାହାଯ୍ୟ କରିବେ। ନହେଲେ ମୁଁ କହିବି ମୋର ଘର ତିଆରି ହେଇଯିବ, ମୋର ଝିଅ ବାହାଘର ହବ, ମୋର କେମିତି ପୁଅଟି ଚାକିରି ପାଇବ, ସେଥିପାଇଁ ସେ ରହିନାହାନ୍ତି ହିମାଳୟରେ। ତେଣୁ ସେ କହିଲେ ସେ ପାଇଁ ଆମେ ବ୍ୟକ୍ତିଗତ ଭାବରେ ଯିବୁନି। କାହିଁକି ଭଲ ସେ କହିଲେ, କାହିଁକି ନା ମୁଁ ମୋର ଗୁରୁଙ୍କର ଦାସ। କାରଣ ଆମେ ଜାଣିଛେ ସେ ତ ଋଷି ସଂଘ ରହିଛି, ସିଦ୍ଧ ସଂଘ ରହିଛି, ତାଙ୍କର ନିୟମ ରହିଛି, ଆମେ ତାଙ୍କର ତା ଉପରକୁ ତା ଉପରକୁ ତା ଉପରକୁ ଗୁରୁ ରହିଛନ୍ତି, ତାଙ୍କ ଉପରେ ମହାଚୟନ, ମହାଚୟନଙ୍କ ଉପରେ ଆହୁରି ତାପରେ ପରେ ଗ୍ରେଡେସନ ସବୁ ଅଛି ରହିଛନ୍ତି। ତେଣୁ ସିଏ କହିଲେ ଆମେ ଯାହାଙ୍କ ଅଣ୍ଡରରେ କାମ କରୁଛୁ ସେଇ ନିୟମରେ ଆମେ ପରିଚାଳିତ ହେଇ କାମ କରିବୁ। ମୁଁ ମୋର ଯେହେତୁ ସେ ତାର ବ୍ୟକ୍ତିଗତ ବୋଲି ମୋର କିଛି ନାହିଁ, ମୁଁ ୟୁନିଭର୍ସାଲ ସେମାନଙ୍କ ସହିତ ମିଶି କାମ କରୁଛି ବା ମୁଁ ମୁଖ୍ୟ ପ୍ରାପ୍ତ ହେଇଗଲେଣି, ତେଣୁ ମୁଁ ଯାହା କରିବି ତାଙ୍କର ସେଇ ନିୟମ ଅଧୀନରେ ରହି କରିବି। ମୁଁ ମୋର ସେପାରେଟ କୌଣସି କାହାକୁ ବ୍ୟକ୍ତିଗତ ଭାବରେ ବା ତମ ସହିତ ମୋର ଭଲ ସମ୍ପର୍କ ହେଇଛି କି ପୂର୍ବ ଜନ୍ମରେ ସମ୍ପର୍କ ହେଇଛି, ସେଇ ହିସାବରେ ମୁଁ ଯାଇ ସାହାଯ୍ୟ କରିପାରିବିନି। କାରଣ ମୁଁ ସମ୍ପୂର୍ଣ୍ଣ ରୂପେ ନିଜକୁ ସମର୍ପି ଦେଇଛି ଏଇ ସିଦ୍ଧ ସଂଘରେ କାର୍ଯ୍ୟ କରିବା ପାଇଁ। ମୋର ନିଜତ୍ୱ ମାନେ ଆଉ କିଛି ରହିନି, ପର୍ସନାଲ ତାଙ୍କର ନାହିଁ, ଆଉ ସେଇଟାକୁ ସେ କ୍ଲାରିଫାଇ କରିଛନ୍ତି। ସେଥିପାଇଁ ଆମେ ଦେଖିବା ଯେକୌଣସି ଇଏରେ ଆଜି କି କାଲି ମେଡିଟେସନ ଥିଲା ବୋଧେ ଯେ ଆମର ମେନ୍ ରହୁଛି ଇଏ ରହୁଛି ଆମର ହୋଲ ସୋସାଇଟି ପାଇଁ କାମ କରି ଆମର ମନ ସେଇଟା ଭଲ କୋଟେସନ। ତାପରେ କହିଲେ ଆମେ ରେଡି ହେଇ ରହିଛୁ, ତମମାନଙ୍କୁ ଆକର୍ଷିତ କରିବାକୁ। ମାନେ ପ୍ରତି ମୋମେଣ୍ଟରେ ଆମର ବ୍ଲେସିଂ ଯାଉଛି, ଆମେ ଆମର ସାହାଯ୍ୟ କରିଚାଲିଛୁ, କିନ୍ତୁ ତୁମେ ମାନେ ସେ ସାହାଯ୍ୟ ନବାକୁ ସମର୍ଥ ନୁହଁ କି ତମ ଭିତରେ ସେ ଗ୍ରହଣଶୀଳତା ନାହିଁ ଯେ ତମେ ଆମର ଯୋଉ ଆଶୀର୍ବାଦ ଗ୍ରହଣ କରିପାରିବ। କାହିଁକି ନାହିଁ ନା ତମ ଭିତରେ ଯୋଉ ପରାକାଷ୍ଠା ରହିଛି, ତମ ଭିତରେ ଯୋଉ ସ୍ୱାର୍ଥପରତା ରହିଛି, ସେହି ତମକୁ ପ୍ରତିବନ୍ଧକ ସୃଷ୍ଟି କରୁଛି, ଯୋଉଥିପାଇଁ ତମେ ଆମ ଆଡକୁ ଆକର୍ଷିତ ହେଇପାରୁନାହଁ। ତେଣୁ ଯେକୌଣସି ଇଏରେ ଆମେ ଯେତେ ଯେତେ ନିର୍ମଳ ହବା, ଯେତେ ଯେତେ ଆମ ଭିତରେ ନିସ୍ୱାର୍ଥପର ପ୍ରେମ ଭାବ ଜାଗ୍ରତ ହବ, ଆମେ ସେତେ ଦୂର ତାଙ୍କୁ ଆକୃଷ୍ଟ କରିପାରିବା, ଆମ ଆଡକୁ ଆକର୍ଷିତ କରିପାରିବା ବୋଲି ସେ କହିଲେ। ତାପରେ କହିଛନ୍ତି, ଆମେ ତମମାନଙ୍କୁ ଯୋଉମାନେ ଏ ଲାଇନରେ ସହଜରେ ଜାଣିନ, ଏ ଗୂଢ ତତ୍ତ୍ୱର ନିୟମକୁ ଜାଣିନ, ନିଜକୁ ଭଲ କରି ଷ୍ଟଡି କରିନ, ଅଧ୍ୟୟନ କରିନ, ନିଜକୁ ତର୍ଜମା କରିନ, ନିଜ ଭିତରେ କଣ ଅବଗୁଣ ଅଛି, କଣ ଇଏ ଅଛି, କି ତମେ ଯୋଉ ଧର ମଦ ମାଂସ ଖାଉଛ କି ଆମିଷ ଯାହା ବି ଆମେ ଖାଉଛେ, ଯଦି ଜଣେ ଗୋଟେ ଜାଗାକୁ ଯିବ, ସେ ଜୋର ଜବରଦସ୍ତି କେତେ ଜାଗାରେ ଅଛି, ପଇସା ଥୋଇଦିଅ, ଏଇ ଜିନିଷ ଛାଡିଦିଅ। ସେ କହୁଛନ୍ତି ଆମେ କଦାପି କାହାକୁ କେବେ ବି କହିନୁ ଏଇଟା ତ୍ୟାଗ କର, ସେଇଟା ତ୍ୟାଗ କର। ଆମେ କେବଳ ପ୍ରିନ୍ସିପୁଲ ଦେଇଛୁ। ଧର ମାଛ ମାଂସ କାହିଁକି ଖାଇବନି, ସେ ସେଇଟା କହିନାହାନ୍ତି ଖାଅନି ବୋଲି। ସେ ଦେଇଛନ୍ତି ଯେ ସବୁ ଜୀବ ଭିତରେ ସେଇ ଏକ ଜୀବନ ସତ୍ତା ଅଛି। ଆମକୁ ଯେତିକି କଷ୍ଟ ହଉଛି, ଗୋଟେ ମାଛକୁ କଷ୍ଟ ହଉଛି, ଗୋଟେ ପଶୁକୁ କଷ୍ଟ ହଉଛି, କାରଣ ସେଇ ଜୀବନ ତାଙ୍କ ଭିତରେ ରହିଛି। ତେଣୁ ତାଙ୍କୁ ବଦ୍ଧ କରିବା ଅନ୍ୟାୟ। ସେମାନେ ଆମର ଛୋଟ ଭାଇ ଭଉଣୀ ପରି, ସେମାନେ ବି କ୍ରମବିକାଶ ପଥରେ ଯାଇକି ଆଗକୁ ବଢିବେ, ଦିନେ ମଣିଷ ହେବେ, ଦିନେ ମହାତ୍ମା ହେବେ। ତେଣୁ ତାଙ୍କ ଜୀବନକୁ ନଷ୍ଟ କରିବାର କୌଣସି ଅଧିକାର ନାହିଁ। ତେଣୁ ସେ ଆମକୁ ଭଲ ଭାବରେ ବୁଝେଇଦେଲେ। ତେଣୁ ହ୍ୟୁମ ସିନେଟ ମାଧ୍ୟମରେ କହୁଛନ୍ତି ଯେ ଆମେ କାହାକୁ ବାଧ୍ୟ କରିବୁନି, ଏଇଟା ଛାଡ, ସେଇଟା ଛାଡ। ପରିସ୍ଥିତିରେ ସମୟ ଅନୁସାରେ ତମେ ଯେତେବେଳେ ଏଇ ଯୋଉ ନିୟମ ସବୁ ବୁଝିଯିବ, ପ୍ରାକୃତିକ ତତ୍ତ୍ୱ ସବୁ ବୁଝିଯିବ, ତାପରେ ଅଟୋମେଟିକ ଯଦି ତମେ ଛାଡିଲ, ତାହେଲେ ତମେ ଛାଡି ପାରିବ। କାହାକୁ ବାଧ୍ୟ କରି କିଛି ଛଡାଯାଇ ପାରିବ ନାହିଁ, କିଛି ସେ ତ୍ୟାଗ କରିପାରିବେନି। ତାପରେ କହିଛନ୍ତି, ବହୁତ ସୁନ୍ଦର କଥା କହିଛନ୍ତି। ଏମାନେ ସବୁବେଳେ ଆମେ କହୁନେ ମହାତ୍ମା କାହିଁ ଆସୁନାହାନ୍ତି, ମହାତ୍ମା କାହିଁ ଆସୁନାହାନ୍ତି, ମହାତ୍ମା କାହିଁ ଦେଖା ଦଉନାହାନ୍ତି। ବହୁତ ଲୋକ ଦେଖିବେ ଏଇ ତାଙ୍କର ଥାଏ, ମହାତ୍ମା କଣ ପାଇଁ ଏବେ ଦେଖା ଦଉନାହାନ୍ତି, ଆଗରୁ ତ ସମସ୍ତଙ୍କୁ ଦେଖା ଦଉଥିଲେ। ଆଗରୁ ଯୋଉମାନଙ୍କୁ ଦେଖା ଦଉଥିଲେ କଣ, ସେମାନେ ସୋସାଇଟି ପାଇଁ କାମ କରିବା ପାଇଁ ସବୁ କିଛି ତାଙ୍କର କମ୍ଫର୍ଟ, ତାଙ୍କ ସମୟ, ତାଙ୍କ ଲାଇଫର ଯାହା କିଛି ସବୁ କିଛି ତ୍ୟାଗ କରିଦେଇଥିଲେ ଅନ୍ୟମାନଙ୍କ ପାଇଁ କାମ କରିବା ପାଇଁ। ଠିକ ସେମିତି ସିଏ କହିଛନ୍ତି, ଆମେ କାହା ପାଖକୁ ଯିବୁନି କି କାହା ସହିତ ମିଶିବୁନି। କେବଳ କାହା ସହିତ ମିଶିବୁ ନା ଯୋଉମାନେ ଆମର ଶିଷ୍ୟ। କିନ୍ତୁ ଯୋଉମାନେ ଶିଷ୍ୟ ନୁହନ୍ତି, ଆମେ ତାଙ୍କ ସହିତ ଯାଇ ସବୁବେଳେ ମିଳାମିଶା କରିବୁନି। ଆମ ଭିତରେ ପୁଣି ଭାବ ଆସିବ ଯେ କାହିଁକି ସବୁବେଳେ ମିଳାମିଶା କରିବନି? କାହିଁକି ନା ତାଙ୍କ ମ୍ୟାଗ୍ନେଟିକ ଯୋଉ ଅଛି, ତାଙ୍କର ଯୋଉ ଆକର୍ଷଣୀୟ ଶକ୍ତି ରହିଛି, ଆମେ ଖାଉଛେ, ଆଇଁଷ ଖାଉଛେ, ପିଆଜ ରସୁଣ ଖାଉଛେ, ଆମ ଭିତରେ ନେଗେଟିଭ ଥଟ୍ ପୁରି ରହିଛି, ଆମେ ସବୁ ଯୋଉ ଯୋଉ ଇଏରେ ରହିଛେ, ସେଗୁଡା ତାଙ୍କୁ ବହୁତ ସେଇ ଯୋଉ ପ୍ରଭାବ ଗୁଡାକ ତାଙ୍କ ଉପରେ ପଡିବ, ତାଙ୍କ ଉପରେ ବି ତାଙ୍କୁ ବି ଆଫେକ୍ଟ କରିବ। ସେଥିପାଇଁ କହିଛନ୍ତି ଆମେ ଯାଇ ସବୁବେଳେ ମିଶୁନି, ଆଉ ତାଙ୍କ ପାଖେ ବି ଏତେ ସମୟ ନାହିଁ ଯେ ଜଣେ ଜଣେ ପାଖରେ ଯାଇ ମିଶିବେ। କିନ୍ତୁ ଭଲସେ କହିଲେ, ଆମେ ଯାଇ ମିଶି ପାରିବୁ ନାହିଁ, କିନ୍ତୁ ଯଦି ଜଣଙ୍କର ଷ୍ଟ୍ରଙ୍ଗ will power ରହିଲା, ଆମର କାମ କରିବ, ଆମ ପାଖକୁ ଆସିବ, ଆମର ନିକଟତର ହବ, ଯଦି ତାଙ୍କ strong will power create and sympathy attract. Sympathy ଯଦି ରହିଲା ଲୋକମାନଙ୍କ ପ୍ରତି, ଦୟା ଭାବ ଯଦି ଅନ୍ୟମାନଙ୍କ ପାଖକୁ ରହିଲା, ଯଦି କରୁଣା ଭାବ ରହିଲା, ଅନ୍ୟମାନଙ୍କୁ ଭଲ ପାଇଲେ, ତାଙ୍କର ସେଇ ଭାବ ହିଁ ଆମକୁ ଆଟ୍ରାକ୍ଟ କରିବ। ନହେଲେ ଆମେ ଅନ୍ୟସରି ଅଯଥା ତାଙ୍କ ନିକଟକୁ ଯିବୁନି କି ଆମର ସମୟ ବର୍ବାଦ କରିବୁନି। ସେମାନେ ଆମକୁ ମାନେ କଣ ଆକର୍ଷିତ କରିବେ, ଆମକୁ ଟାଣିବେ ତାଙ୍କର କାର୍ଯ୍ୟ ମାଧ୍ୟମରେ। ସେଇଟା ସେ କହିଲେ। ତାପରେ କହିଲେ, ତମେ ଭାବୁଛ କି ଯେ someone bodily appear and teach you year after year? ତମେ ଭାବୁଛ କି ତମ ପାଖେ ଜଣେ, ଆମ ମନେ ସବୁ ଗୁରୁ ଦେଖା ଦିଅନ୍ତି କି, ଗୁରୁ ମତେ ମିଳିଯାଆନ୍ତି କି, କଣ ଗୋଟେ ଶିକ୍ଷା ଦେଇ ଦିଅନ୍ତେ, ସହଜ ପନ୍ଥା ହୁଅନ୍ତା, ମୁଁ ଆଉ ଏତେ ପରିଶ୍ରମ କରନ୍ତିନି, ହେଇଯାଆନ୍ତା। ସେଇଆକୁ ତାଙ୍କ ମାଧ୍ୟମରେ ଆମକୁ କହିଛନ୍ତି ଯେ ତମେ ଭାବୁଛ କି ଜଣେ ବଡଲି ଆପିୟର ହେଇକି ଜଣେ ଗୁରୁ ଯାଇ ତମକୁ ଦେଖା ଦେଇଦେବେ ଏବଂ ତମକୁ କିଛି ଜ୍ଞାନ ଦେଇଦେବେ ଆଉ ତମେ ପରିବର୍ତ୍ତିତ ହେଇଯିବ, ତମେ ଆଗକୁ କିଛି ନିଜେ କରିବନି, ସବୁ କିଛି ଚେଞ୍ଜ ହେଇଯିବ। ଏଇ ଯୋଉ ମନରେ ଧାରଣା ରଖିଛ, ତାକୁ ପୋଛି ଦିଅ। ଏ ଧାରଣା ଠିକ ନୁହେଁ। ତମେ ନିଜେ ହିଁ ନିଜକୁ ପରିବର୍ତ୍ତିତ କର। ତମକୁ ଯେତିକି ଦିଆଗଲା ମେଟେରିଆଲ ବା ଜ୍ଞାନ ତତ୍ତ୍ୱ ଦିଆଗଲା, ତାକୁ ନେଇ ତମେ ଆଗକୁ ବଢିବ। ଏଇଟା ଭୁଲିଯାଅ ଯେ ଗୁରୁ ଯାଇକି ତମର ସବୁ କରିଦେବେ। ଏଇଟା ବାର ବାର କୁହାଯାଉଛି। ଏଇ ବିଷୟ ଆମକୁ କୁହାଗଲା ଏତିକି ଆର 10 ନମ୍ବର ଚିଠିରେ। 11 ନମ୍ବର ମହାତ୍ମା ଦେଇଛନ୍ତି କେ, ହ୍ୟୁମକୁ ଦେଇଛନ୍ତି, କିନ୍ତୁ ହ୍ୟୁମକୁ ନ ଦେଇ ସିନେଟଙ୍କ ମାଧ୍ୟମରେ ଚିଠି ଦେଇଛନ୍ତି। ହ୍ୟୁମ ସବୁ ଯାହା ଯାହା ହ୍ୟୁମଙ୍କର ବିଚାର ରହିଛି, ସେ ମାଧ୍ୟମରେ ଆମକୁ ବି ବହୁତ କିଛି ଶିଖିବାର ଅଛି। ଏଇ ବିଷୟ ପୁରା ଚାଲିଛି ପ୍ରାଇଡ, ଯେହେତୁ ଆମ ଭିତରେ ବି ରହିଛି। ଆମେ ଯେତେବେଳେ ଯୋଉଠି ଯାଉଛେ, ଯଦିଓ ଉପରେ ପ୍ରକାଶ କରୁନେ, ତଥାପି ଆମେ ଏଇ ବିଷୟ ଆମେ ଜାଣିଛୁ, ଆଗରୁ ପଢିଥିଲୁ, ଇଏ କରିଛୁ, ଯୋଉଥିପାଇଁ ଆମେ ସେ ବିଷୟକୁ 100% ଦେଇକି ଶୁଣି ପାରୁନୁ ବା ମନ ଧ୍ୟାନ ହୃଦୟର ସହିତ ଶୁଣି ପାରୁନୁ। ଏଇଠି ତାଙ୍କୁ କହିଛନ୍ତି କାରଣ ହ୍ୟୁମକୁ ପଢି ଦଉଛି, ଏ ଲାଇନ ବି ଭଲ ଇମ୍ପୋର୍ଟାଣ୍ଟ ଅଛି। If no other good ever came of our correspondence than that of showing us once more how essentially opposed are our two antagonistic elements, the English and the Hindus, our few letters will not have been exchanged in vain. Sooner can oil and water mingle their particles than an Englishman, however intelligent, noble-minded and sincere, be made to assimilate even the esoteric Hindu thought, let alone its esoteric spirit. ଏଠି ମହାତ୍ମା କହୁଛନ୍ତି ଯେ ଆଗରୁ ଯୋଉ ବଦ୍ଧ ଧାରଣା ରହିଛି, ସେ ସବୁବେଳେ ହ୍ୟୁମ କଣ, ସେମାନେ ଭାବୁଛନ୍ତି କଣ ଯେ ଆମେ ବହୁତ ଜ୍ଞାନୀ, ପାଠ ପଢିଛୁ, ବହୁତ ସୁଟସାଟ, ହିନ୍ଦୁ ମାନେ ମ୍ଲେଚ୍ଛ। ଆଉ ଆମେ ପଢିଛେ, ଯିଏ ଯାଇଥିଲେ ଜଣେ ଗୁରୁଙ୍କର ଶିଷ୍ୟ, ଗୁରୁ ତାଙ୍କୁ ଗୋଟେ ଚିଠି ଦେଇ ପଠେଇଥିଲେ। ଆମେ ଜାଣିଛେ ତାଙ୍କ ଡ୍ରଇଂ ରୁମ ରେ ତାକୁ ବସେଇଲେନି, କାହିଁକି ନା ତାଙ୍କର ଅପରିଷ୍କାର ଡ୍ରେସ ଦେଖି, ଚପଲ ପିନ୍ଧି ନାହାନ୍ତି, କିଛି ନାହିଁ, ଇଏ ଏତେ ସୁଟ ସାଟ। ତେଣୁ ଆମେ ନିଜକୁ ସେ ଜାଗାକୁ ଯିବା, ଫେରିଯିବା। ଆମ ପାଖକୁ ଜଣେ ଯଦି ଅପରିଷ୍କାର କିଏ ଆସିଛି, ଆମେ ତାକୁ କେତେ ଦୂର ଆମେ ଗ୍ରହଣ କରିପାରୁଛେ? ତେଣୁ ମହାତ୍ମା ଏ ଜାଗାରେ କହୁଛି, ଏଇ ଯୋଉ ବଦ୍ଧ ଧାରଣା ରହିଛି ଯେ ଜଣେ ଅପରିଷ୍କାର ଲୋକ ଅଛି, ଶିକ୍ଷିତ ହେଇନି, ଜ୍ଞାନ ପାଇନି କିଛି, ସିଏ ଯେ ତମ ସହିତ ସମାସ୍କନ୍ଦ ନୁହେଁ, ତମେ ଯୋଉ ତୁଚ୍ଛ ନଗଣ୍ୟ ଭାବରେ ତାଙ୍କୁ ଦେଖୁଛ, ଏଇ ଯୋଉ ଧାରଣା ରହିଛି ତମର, କେବେ ବି ତମ ମନ ଭିତରୁ ଯାଉନି। ତାଙ୍କୁ କହିଛନ୍ତି କାହାକୁ? ହ୍ୟୁମକୁ। ଆମ ଭିତରେ ବି ରହିଛି, ଦେଖିବେ ଆମେ ଯଦି ଟିକେ ବଡ ବଡ ଲୋକ ବେଶୀ ଟିକେ ରେସପେକ୍ଟ ଦବା, ଯିଏ ବହୁତ ପାୱାର ମାନେ ଅଫିସର ପୋଷ୍ଟ ନେଇଛନ୍ତି, ଆଉ ଯୋଉମାନେ ଟିକେ କିଛି ବି ମାନେ ପୋଷ୍ଟ ନେଇନାହାନ୍ତି, କିଛି ନାହିଁ, କିନ୍ତୁ ତାଙ୍କର ଅଛି ଜ୍ଞାନ ଅଛି, ଜ୍ଞାନ ଅଛି ବା ତାଙ୍କର ସୋସାଇଟି ପାଇଁ କାମ କରିବାର ନିଷ୍ଠାପରତା ରହିଛି, ଭକ୍ତିଭାବ ରହିଛି। କିନ୍ତୁ ଆମେ ବି ଆଜି ଦେଖିବା ସମାଜରେ କାହାକୁ ବେଶୀ ରେସପେକ୍ଟ ଦିଆଯାଉଛି ନା ସେଇ ଯୋଉମାନେ ପାୱାର ପୋଜିସନ ରଖିଛନ୍ତି। ଏଇଠି ମହାତ୍ମା ସିନେଟଙ୍କ ମାଧ୍ୟମରେ, ହ୍ୟୁଙ୍କ ମାଧ୍ୟମରେ ଆମକୁ କହୁଛନ୍ତି, ଏଇ ଯୋଉ ବଦ୍ଧ ଧାରଣା ତମର ରହିଛି, ତାକୁ ତମେ ତ୍ୟାଗ କର। ଏଠି କଣ କହୁଛନ୍ତି? କାହିଁକି ତମେ ତ୍ୟାଗ କରିପାରୁନ? ଇଏ ବଦ୍ଧ ଧାରଣା ଏମିତି ରହିଛି, କହୁଛନ୍ତି ତାହା କଦାପି ତମେ ଦୂର କରିପାରୁନ, ବରଂ ଗୋଟେ ତେଲ ପାଣି ସହିତ ମିଶିଯିବ। ଆମେ ଜାଣିଛେ ତେଲ ପାଣିରେ କେବେ ମିଶେନି, କିନ୍ତୁ ମହାତ୍ମା ଏ ଜାଗାରେ କହୁଛନ୍ତି ସମ୍ଭାବନା ରହୁଛି ତେଲ ପାଣି ସହିତ ମିଶି ପାରିବ, କିନ୍ତୁ ତମ ମାନଙ୍କ ମନରେ ଯୋଉ ବଦ୍ଧ ଧାରଣା କରିଛ, ରଖିଛ, ତାକୁ ସହଜେ ତମେ ଦୂର କରିପାରୁନ। ଆମେ କଣ, ସିଏ କଣ ଗୋଟେ କରିବ, ସେ ତ ପାଠଶାଠ ପଢିନି, ତା ମନରେ କିଛି ନାହିଁ, ସେ ତ ଏମିତି ଖରାପ କାମ କରିଥିଲା ନା। ସେ ଧାରଣା ଆମର ଦୂର କେତେବେଳେ କଣ ଆମେ କେବେ ଜାଣିଥିଲେ ଦସ୍ୟୁ ରତ୍ନାକର ଦିନେ ବାଲ୍ମୀକି ହେବେ? ଆମେ ତ ତାଙ୍କୁ ଦସ୍ୟୁ ବୋଲି ଘୃଣା କରୁଥାନ୍ତେ, କିନ୍ତୁ ସେ ସିନା ପଛରେ ହେଲେ ବୋଲି ଆମେ ଏତେ କଥା ଜାଣିଲେ, ତାଙ୍କୁ ପୁଣି ଆଦର କଲେ, ତାଙ୍କ ପ୍ରତି ଭକ୍ତିଭାବ ହେଲା। ଯଦି ପ୍ରଥମରୁ ଆମେ ଜାଣିନଥାନ୍ତେ ସେ ବାଲ୍ମୀକି ହେବେନି ଆଉ ଦସ୍ୟୁ ଜଣେ, ସେ ଯେତେ ଯାଇକି ଆମ ମନ୍ଦିରକୁ ଯାଇଥିଲେ, ଆମେ ଖାଲି ଗାଧେଇକି କଟାକ୍ଷ ଦୃଷ୍ଟିରେ ଅନଉଥାନ୍ତେ, ଦସ୍ୟୁ କଣ ଆଇଛି, ତାକୁ ପୁଣି ସେଇ ନଜରରେ ଦେଖୁଥାନ୍ତେ। ପୂର୍ବାଗ୍ରହ ରୂପରେ, ପୂର୍ବାଗ୍ରହ ଆମ ଭିତରେ ଯାହା ରହିଛି ସେଇ ଭାବରେ ଆମେ ତାଙ୍କୁ ଦେଖୁଥାନ୍ତେ। ତେଣୁ ଏଠି ମୋଷ୍ଟ ଇମ୍ପୋର୍ଟାଣ୍ଟ ସେ ଆମକୁ କହିଲେ, ତମେ ଯେପର୍ଯ୍ୟନ୍ତ ତମର ପୂର୍ବ ଯୋଉ ଧାରଣାକୁ ତ୍ୟାଗ କରୁନ, ତମେ ତାକୁ ବଦ୍ଧପରିକର ହେଇ ଧରି ରଖିଛ, ତାହେଲେ କଦାପି ତମେ ଏ ଅକଲ୍ଟ ନଲେଜ ପାଇପାରିବନି। କାହିଁକି ନା ଅକଲ୍ଟ ନଲେଜ ହଉଛି ବିଶ୍ୱ ଭାତୃଭାବ। ଯଦି ବିଶ୍ୱ ଭାତୃଭାବ ନବାକୁ ହେଲେ ଆମ ଭିତରୁ ଯଦି ବଦ୍ଧ ଧାରଣା ଯାଉନି, ସିଏ ଅମୁକ ଜାତିର, ସିଏ ନିକୃଷ୍ଟ, ସିଏ ନିଚତର, ସିଏ ପାଠ ପଢିନି, ତାହେଲେ ଆମେ ତ ବିଶ୍ୱ ଭାତୃଭାବକୁ କେମିତି ନିଜର କରିପାରିବା, ଉପଲବ୍ଧି କରିପାରିବା? ସେଥିପାଇଁ କହୁଛନ୍ତି ସେଗୁଡାକୁ ଦୂରେଇ ଦିଅ। ତାଙ୍କୁ କହୁଛନ୍ତି, ତାଙ୍କର ମାଧ୍ୟମରେ ଆମକୁ ଇଏ କରୁଛନ୍ତି। ତାପରେ କହିଲେ, ତମେ ଯୋଉ ଭାବୁଛ ଯେ ଇସୋଟରିକ ମିନିଂ ତମେ ଜାଣିବ, ଇସୋଟରିକ ମାନେ ଗଭୀର ଜ୍ଞାନ ତତ୍ତ୍ୱ, ଭିତରିଆ ଯୋଉ ଜ୍ଞାନ ସବୁ ରହିଛି, ତମେ ସବୁ ବାହ୍ୟ ଜ୍ଞାନକୁ ଜାଣିବାକୁ ସମର୍ଥ ନୁହଁ। କାରଣ ବାହ୍ୟ ଜ୍ଞାନ ଯାହା ସବୁ ରହିଛି, ଧର ଆମକୁ ସବୁ ପଢା ହେଇଗଲା, ସାତଟି ନିୟମ ପଢା ହେଇଗଲା, କର୍ମ, ପୁନର୍ଜନ୍ମ, ଇଏ ସିଏ, ତାହାର ବି ଏତେ ଗହନ ତତ୍ତ୍ୱ ସବୁ ରହିଛି, କେବଳ ଧ୍ୟାନ ମାଧ୍ୟମରେ ଆମେ ଜାଣିପାରିବା। ଯେତେ ଯେତେ ଆମେ ତାକୁ ପ୍ରାକ୍ଟିସ କରୁଥିବା, ତା ଭିତରକୁ ପ୍ରବେଶ କରୁଥିବା, ସେତେ ସେତେ ଆମେ ସେ ଜ୍ଞାନକୁ ଜାଣିବାକୁ ସମର୍ଥ ହବା। ଏ ଖାଲି ଥିଓରିଟିକାଲ ବହି ପଢିଲେ କଦାପି ଆମେ ସେ ଜ୍ଞାନ ଜାଣିପାରିବାନି। ଯେତିକି ବହିରେ ଲେଖା ହେଇଛି ସେତିକି ସିନା ବୁଝିବା, ତା ଭିତରେ ମହାତ୍ମା କି ଗୁରୁ କି ଈଶ୍ୱର କି ଯିଏ ବି ଯାହା କହିବାକୁ ଚାହୁଁଛନ୍ତି ତାକୁ ଆଉ ବୁଝିପାରିବେନି, କାରଣ ତାକୁ କେହି ବି ପ୍ରକାଶ କରନ୍ତିନି। ମହାତ୍ମା ଏ ଜାଗାରେ ତା କହୁଛନ୍ତି, କିନ୍ତୁ ଗୋଟେ ସିମ୍ପଲ ହିନ୍ଦୁ କାହିଁକି ଗୋଟେ ଇସୋଟରିକ ମିନିଂ ବୁଝିପାରେ? ଆମେ ଦେଖିଛେ, କବୀର ଦେଖିଛେ, ନାନକ ଦେଖିଛେ, ଆମର ସନ୍ଥ କବି ଭୀମ ଭୋଇ ଦେଖିଛେ, ମୀରାବାଇ ଦେଖିଛେ, କେତେ ପାଠ ପଢିଥିଲେ। କଣ ପାଇଁ ନା ତାଙ୍କର ଭକ୍ତି ଭାବ ଥିଲା, ପୂର୍ଣ୍ଣ ସମର୍ପଣ ଭାବ ଥିଲା, ଯୋଉଥିପାଇଁ ସେ ସବୁ କିଛି ଜାଣିପାରୁଥିଲେ। ଏଠି ସେ କହିଲେ, ଯୋଉ ହିନ୍ଦୁ ମାନଙ୍କୁ ତମେ ଘୃଣା କରୁଛ, ଯୋଉ ଲୋକମାନଙ୍କୁ ଧର ଆମେ ନଗଣ୍ୟ ଇଏ କରୁଛେ, ସେଇ ଲୋକମାନଙ୍କର ଯେ କେତେ ଜ୍ଞାନ ତତ୍ତ୍ୱ ରହିଛି ତାହା ଆମେ କେବେ ବି କଳ୍ପନା କରିପାରିବା ନା ତାଙ୍କ ଭିତରେ କଣ ରହିଛି। ମୁଁ ଗୋଟେ ପ୍ରାକ୍ଟିକାଲ କଥା କହୁଛି। ମୋର ଗୋଟେ ଲେଡିଜ ସବୁବେଳେ ଆସନ୍ତି ଏଇଠିକି, ଆସିକି ଖାଲି ଖାଲି ବସନ୍ତି। କେତେବେଳେ କେମିତି ଗୋଟେ କହନ୍ତି, ମା ମାନେ ଖାଇବାକୁ ଦଉ, ମୁଁ ଦିଏ। ଆମର ସେପଟେ ସେ ଚାମ୍ବର ପାଖରେ ଗୋଟେ ଥାଏ ଆମର ଗେଷ୍ଟ ରୁମ, ସେ ସବୁ ଲୋକ ଯିଏ ଆସିଲେ ରହନ୍ତି। ସେ ଲେଡିଜ ହିଁ ମୁଁ ସେଇଠି ରଖେ। କାହିଁକି ରଖେ, ଆପଣ ମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ସେ ପାଠଶାଠ ଆଦୌ ପଢିନାହାନ୍ତି, ଭିକ ମାଗିବା ଯୋଉମାନଙ୍କୁ କହୁଛି, ସିଏ କିନ୍ତୁ ତାରିଣୀଙ୍କ ଫଟୋ ଟିକେ ଆଣିଛନ୍ତି। ଏତେ କଥା ମାନେ କହନ୍ତି, ମୁଁ ଇମାଜିନ କରିପାରେନି। ଆମେ ବୋଧେ ଥିଓସଫି ପଢି ଏତେ ବର୍ଷ ପଢିଲା ପରେ ବି ଆମେ ଜାଣିନଥିବୁ ସେତେ ଏତେ ଗହନ କଥା ସେ ଲେଡିଜ କହନ୍ତି ଆସିକି। ମୁଁ ଭାବେ ଇଏ ବି ଦେଖନ୍ତୁ, ସେ ତ କମ କଥା କହୁନାହାନ୍ତି, କେତେ କଥା ଜାଣିଛନ୍ତି, ଗଭୀର ଜ୍ଞାନ ତାଙ୍କ ଭିତରେ ରହିଛି। ତେଣୁ ଯଦି ବାହାରୁ ଦେଖି ଆମେ ଭାବିବା କଣ ଗୋଟେ ଭିକ ମାଗୁଛି, ଗୋଟେ ସାଧାରଣ ନାରୀଟି ଆସିକି ଭିକ ମାଗୁଛି, କିନ୍ତୁ ତାଙ୍କ ଭିତରେ ଯୋଉ ଭକ୍ତିଭାବ, ସେଇ ତାରିଣୀ ମାଙ୍କୁ ପୂଜା କରି ଯୋଉ ଭକ୍ତିଭାବ ତାଙ୍କ ଭିତରେ ରହିଛି, ଆମେ କେମିତି ଜାଣିବା ସେ ଏତେ ଜ୍ଞାନର ଅଧିକାରିଣୀ ବୋଲି? ଏଇଠି ମହାତ୍ମା କହୁଛନ୍ତି ଯେ ତମେ ଯଦି ତମର ପୂର୍ବ ନୋସନ ବା ପୂର୍ବ ଧାରଣାକୁ ତ୍ୟାଗ କରିବନି, ତମ ଭିତରେ ଯଦି ସବୁବେଳେ କିଛି ନା କିଛି ଭେଦଭାବ ରଖିକି ରଖିଥିବ, ବଦ୍ଧପରିକର ହେଇଥିବ, ତାହେଲେ ତମେ ଆଦୌ ଏସୋଟରିକ ମିନିଂ, ବାହ୍ୟ କଥା ତ ଜାଣିପାରିବନି, ଆଉ ଏହାର ଗହନ କଥା ଜାଣିବା ତ ଦୂରର କଥା। ଏଇଟା ହେଲା ମହାତ୍ମାଙ୍କ ମାଧ୍ୟମରେ କହିଲେ। ତାପରେ କହିଛନ୍ତି, ମୁଁ ଯଦି ଫ୍ରାଙ୍କଲି ତମକୁ କହିବି, you will pardon me if I have to speak frankly and sincerely of your long letter, however cogent its logic, noble some of its idea, ardent its aspiration, it yet lies here before me a very mirror of that spirit of this age, against which we have fought during our whole life. ଏଠି ମହାତ୍ମା କହୁଛନ୍ତି, ତମର ଯୋଉ ଲଙ୍ଗ ଚିଠି ଦେଇଛ, ଲମ୍ବା ଗୋଟେ ଚିଠି ମତେ ଦେଇଛ, ସେ ଚିଠିରେ ଯଦିଓ ତମେ ବହୁତ ଲଜିକ ଯୁକ୍ତି ବାଢିଛ କି ତର୍କ କରିଛ, ବହୁତ କିଛି ଭଲ ଧାରଣା ତମର ଦେଇଛ, କରିବା ପାଇଁ ବହୁତ ଆଇଡିଆ ରହିଛି ସବୁ କିଛି, କିନ୍ତୁ ସେଇ ଚିଠି ଭିତରେ ଲୁଚିକି ରହିଯିବା ତମର ଯୋଉ ଅହଂଭାବ, ତମର ଯୋଉ ତମ ଏଜ ଯୋଉ ସ୍ପିରିଟ ବା ମାନେ କଣ ତାଙ୍କର ସବୁବେଳେ ଅହଂଭାବଟା ଇଏ କରିଛନ୍ତି, ବଡିମା ଦେଖେଇକି କହିଛନ୍ତି, ସେଇଟା ଲୁଚିକି ରହିଛି ତା ଭିତରେ। ପ୍ରତି ଲାଇନରେ ଲମ୍ବା ଚିଠିଟି ଯୋଉ ଦେଇଛ ସେଇ ଭିତରେ ଲୁଚି ରହିଛି। ଆମେ ପଢିକି ଗୋଟେ ଚିଠି ଆମେ କେତେ ନମ୍ରତା ସହିତ ଲେଖିଛୁ, କେତେ ଭଦ୍ର ଆମେ ଜାଣିଛେ। ତେଣୁ ମହାତ୍ମା ଯିଏ ସର୍ବଜ୍ଞ, ସେ ତାଙ୍କ ଚିଠିରେ ମୋଟିଭ କଣ, ସେ କାହିଁ ଦେଇଛନ୍ତି କଣ, ସେସବୁ ତାକୁ କହିଛନ୍ତି ଯେ ତମ ଚିଠିରେ ଏସବୁ ଭରପୁର ହେଇ ରହିଛି। ତେଣୁ ସେ କହିଲେ, it is a unsuccessful endeavour. ତମ ପାଇଁ ଯଦି ଆମେ କାମ କରିବୁ, ତମ ଚିଠିରୁ ଜାଣିପାରୁଛୁ ତମେ କେତେ ଦୂର ଅନସେଲଫିଶ, ତମ ମୋଟିଭ କେତେ ଭଲ, ତମ ଭିତରେ କେତେ ଦୂର ନମ୍ରତା ବା ଭକ୍ତି ଭାବ ରହିଛି। ତେଣୁ ତମ ପାଇଁ ଆମେ ଯୋଉ ପ୍ରୟାସ କରିବୁ ବା ଯୋଉ କାର୍ଯ୍ୟ କରିବୁ, ସେଇଟା ଆମର ଏତେ ଫଳପ୍ରଦ ହବ ନାହିଁ। ତାପରେ ତାଙ୍କୁ କହିଛନ୍ତି ସିନେଟକୁ, "My dear friend, apart from all this, study your letter impartially, weigh some of its sentence, and on the whole you will not feel proud of it. Whether or not you will ever fully appreciate my motive or misconceive the true causes which make me decline for the present any further correspondence." କହୁଛନ୍ତି, ମୁଁ ତ ଯେତେ କହୁଛି, କାରଣ ଗୋଟେ ସମୟ ଥାଏ ଜଣେ ଯଦି ଆମକୁ ଯେତେ ଉପଦେଶ ଦେବେ, ଯେତେ ଆମ ଭୁଲକୁ ଦର୍ଶେଇ ଦେବେ, ଆମେ ବୁଝିବା ନାହିଁ। ଏଠି ମହାତ୍ମା କହୁଛନ୍ତି, ତମକୁ ଯଦି ଆମେ ଯେତେ ଯାହା କହିଲେ ତମେ ବୁଝିବନି, କିନ୍ତୁ ସମୟ ଆସିବ ତମେ ତମ ଚିଠି ଟିକେ ନିଜେ ପଢ, ଭଲ କି ପଢିକି ଆଉ ଇମ୍ପାର୍ସିଆଲ ଭାବେ, ତମେ ଯେତେବେଳେ ପାର୍ସିଆଲ ହବନି, ପୁରା ମାଇଣ୍ଡ ଓପନ କରିକି ତମେ ତମ ଚିଠି ଟିକେ ପଢିକି ଦେଖ, ସେଥିରେ ତମର କଣ କଣ ଭୁଲ ରହିଛି, ତମେ ପ୍ରକୃତରେ କୋଉ ପ୍ରକାର ତମ ଭିତରେ ଭୁଲ ମାନେ ଧାରଣା ରହିଛି ବା ତମର କଣ ସବୁ ଯୋଉ ଅବଗୁଣ ଇଏ ରହିଛି, ତମେ ନିଜେ ଜାଣିପାରିବ। ଆମେ କହିଲେ ତମେ ଜାଣିପାରିବନି। ଆଉ ମୁଁ କହୁଛି ବୋଲି ତମେ ହୁଏ ତମେ ଆପ୍ରିସିଏଟ କରିପାର, ନାଇଁ ତ ମତେ କୁତ୍ସାରଟନା କରିପାର, ନିନ୍ଦା ଅପବାଦ ଦେଇପାର। ତାପରେ କହିଲେ, ଏଠି ଆମକୁ ବି ଗୋଟେ ଭଲ ଜିନିଷ କହୁଛନ୍ତି, "You are preoccupied by one single all absorbing idea and failing to dictate any direct reply to it in my answer before taking time to think it over and see its general, not personal applicability. You sat down and accused me right away of giving you a stone when you asked for bread." ଏଠି ଆମକୁ ଏଠି କଣ ମହାତ୍ମା କହିବାକୁ ଚାହୁଁଛନ୍ତି ନା, ଆମେ ଯୋଉ ଧର ଚିଠିଟି ତମକୁ ଦେଲୁ, ତମେ ସେ ଚିଠିଟି ଯୋଉ ପଢୁଛ, ତମର କଣ preoccupied by one single all absorbing idea, ତମ ଭିତରୁ ଯାହା ତମ ଭିତରେ ରହିଛି, ତମେ ସେଇ ଅନୁସାରେ ସେ ଚିଠିଟି ପଢିବ। ଆପଣ ଦେଖିବେ, ସେଇ ଗୋଟିଏ କଥା କହିଥିବେ, ଯେ ପଜିଟିଭ ମାଇଣ୍ଡ ଲୋକ ସେ ପଜିଟିଭରେ ନେବେ, ଯିଏ ନେଗେଟିଭ ମାଇଣ୍ଡ ଲୋକ ସେ ତାକୁ ନେଗେଟିଭରେ ନେବେ। ଏଥିରେ କଣ, ଯାହାର ବିଚାର ଯେମିତି ସେ କଥାଟାକୁ ସେ ସେମିତି ଗ୍ରହଣ କରିବେ। ଏଇଠି ମହାତ୍ମା ଲେଖିଛନ୍ତି, ଆମେ ଯାହା କହୁଛୁ ତାର ଉତ୍ତର ତମେ ସାଙ୍ଗେ ସାଙ୍ଗେ ଆମକୁ ଡିକ୍ଟେଟ କଲା ଭଳିଆ ଲେଖି ଦଉଛ। କୋଉଠି ନା ତମ ପ୍ରି କନସିଭଡ ଆଇଡିଆ, ତମ ଆଗରୁ ତମ ମନ ଭିତରେ ଯୋଉ ଧାରଣା ସବୁ ରହିଛି, ଆମ ପାଇଁ ହଉ, ସୋସାଇଟି ପାଇଁ ହଉ, ହିନ୍ଦୁ ଲୋକମାନଙ୍କ ପାଇଁ ହଉ, ରିଲିଜିୟସ ପ୍ରତି ହଉ, ସେଇ ଧାରଣା ନେଇକି ତମେ ଆର ଆନ୍ସର ଦଉଛ। କିନ୍ତୁ ମୁଁ ତମକୁ କହୁଛି, take time to think over it. ଏମିତି ତରବରିଆ ନିଅନି। ଯଦି ତମ ମାଇଣ୍ଡରେ ଭର୍ତ୍ତି ହେଇଛି, ତମ ମାଇଣ୍ଡ ଟିକେ କାମ କର, ଧୀରେ ସୁସ୍ଥେ ଭାବ, ଶାନ୍ତ ମନରେ ଭାବ, ଏଇଟା କେତେ ଦୂର ଯୁକ୍ତିଯୁକ୍ତ କି କେତେ ଦୂର ଆମେ ଗ୍ରହଣ କରିବା କି କରିବାନି। ସେଥିପାଇଁ ତମେ ସମୟ ନିଅ, ଭାବ। ସାଙ୍ଗେ ସାଙ୍ଗେ କଦାପି ତମେ ପଢି ଦେଇ ତମ ନିଜର ମତାମତକୁ ବ୍ୟକ୍ତ କରନି। ଇଏ କୌଣସି ବ୍ୟକ୍ତିଗତ ମତ ନୁହେଁ, ଏଇଟା ସମସ୍ତଙ୍କ ପାଇଁ ଦିଆଯାଇଛି। ତେଣୁ ତମ ନିଜର ବ୍ୟକ୍ତିଗତ ମତକୁ ଥୋପି ଦିଅନି ବୋଲି ଏଠି ମହାତ୍ମା କହୁଛନ୍ତି। ତେଣୁ ଏଠି କଣ ଆମକୁ ବୁଝାଗଲା ଯେ ଆମେ ଯେକୌଣସି ଧର ଥିଓସଫି ବହି ପଢିଲେ, ଏଠି ମହାତ୍ମା ଯେତେବେଳେ ପଢୁଛେ କି ବିବେକ ଚୂଡାମଣି ପଢୁଛେ କି ଆମର ପାର୍ଥ ଭାଇ ପଢୁଛନ୍ତି Life Deeper Aspect of Life, ସେଇ ସମୟରେ ଆମ ମନ ଭିତରେ ଅନ୍ୟ କଣ, ଯଦି ଅମୁକରେ ଅମୁକ କୁହାଯାଇଥିଲା, ଗୀତାରେ ଅମୁକ କୁହାଯାଇଥିଲା, ମହାତ୍ମା ଲେଟରେ ମହାତ୍ମା ଏ କଥା କହିଥିଲେ, ଯଦି ତାକୁ ନେଇ କରିବା, ତାହେଲେ ଆମେ ଗୋଟେ କନକ୍ଲୁଜନରେ ଅଲଗା ପହଞ୍ଚିବା। ଠିକ ଭାବେ ଆଜ୍ ଇଟ୍ is ଯୋଉ ଜିନିଷ ଆମେ ଦେଖିପାରିବାନି, ସେ ଜାଗାରେ ଆମକୁ କଣ କହିବାକୁ ମହାତ୍ମା ଚାହୁଁଛନ୍ତି ବା ଯିଏ ବି ହଉ, କଣ ଆମକୁ ଆଦେଶ ମିଳୁଛି, ସେ ଜାଗାରେ ବାଣୀ ମିଳୁଛି, କେତେବେଳେ ଜାଣିବା ଯେ ଯେତେବେଳେ ବାର ବାର କହୁଛନ୍ତି ଓପନନେସ୍ ହବ, କୌଣସି ଚିରାଚରିତ ଜିନିଷ ନେଇକି ଡିସିସନ ଦିଅନି। ଆମେ ଯୋଉ ଡିସିସନ ଯାହାକୁ ବି ଦଉଛେ, କହନ୍ତିନି ଇମ୍ପାର୍ସିଆଲ ଜଷ୍ଟିସ ଦେଇପାରୁନେ। କାହିଁକି ଆମେ କାହିଁ ଦେଇପାରୁନେ ନା ଆମ ମନରେ ଅଛି ଆମକୁ ଯାହାକୁ ଗୋଟେ ଜଷ୍ଟିସ ଦବାକୁ ଅଛି, ନିୟମ ଅଛି, ଆମେ ତାର କେତେ ଗୁଡେ ଗୁଣ ଆମେ ଯେ ଜାଣିଛେ, ଆମେ କହୁଛେ ସେଇ ଲୋକଟି ହିଁ ଭଲ, ଆଉ ଅନ୍ୟ ଜଣଙ୍କର ଜାଣିନେ। ସେଥିପାଇଁ ସେ କହୁଛନ୍ତି ଭଲ କି ଭାବିକି ଶାନ୍ତ ମନରେ ତାପରେ ତମେ ମୋର ଚିଠିର ଉତ୍ତର ଦିଅ କି ଗ୍ରହଣ କର କି ନ। ତାପରେ ଏଠି କହୁଛନ୍ତି, to say that I have to a certain extent mistaken your position and that I clearly misunderstood you. This is so evidently incorrect that it will suffice for me to quote a single paragraph from your letter to show that it is you who have entirely mistaken my position and clearly misunderstood me. ଆମେ ବେଳେ ବେଳେ ବି ଆମର ଏଇଟା ହୁଏ, ଆମେ ଜଣେ ଜଣଙ୍କୁ ଭୁଲ ବୁଝୁ, ଆମେ ତାର ଭୁଲ ପାଇଁ ଏଇଟା ଏମିତି ସେମିତି ହେଇଛି। ଏଠି ସେମିତି ହ୍ୟୁମ ସବୁବେଳେ ମହାତ୍ମାଙ୍କର ଭୁଲ ଦେଖୁଛନ୍ତି, ମହାତ୍ମାଙ୍କର ଭୁଲକୁ ସାବ୍ୟସ୍ତ କରୁଛନ୍ତି ଯେ ଆପଣଙ୍କ ପାଇଁ ଏଇଟା ହେଲା। ମହାତ୍ମା କହୁଛନ୍ତି ଏଇଟା କଦାପି ନୁହେଁ, ତମେ ନିଜକୁ ଦେଖିପାରୁନ, ତମେ ଏଇ ଜାଗାରେ ତମର ଭୁଲ, ତମ ଭୁଲ ନ ଦେଖି ତମେ ଆମ ଉପରେ ଭୁଲ ଟିକେ ନାଦୁଛ। ତେଣୁ ଆମେ ଅନ୍ୟକୁ ତାର ଦୋଷ ବା ଭୁଲ ଦର୍ଶେଇବା ପୂର୍ବରୁ ଯଦି ଆମେ ନିଜର ଭୁଲକୁ ଭଲ ଭାବେ ଦେଖିବା, ଆମେ ତାକୁ ବହୁତ ମାନେ ନିରୀକ୍ଷଣ ଭାବେ ମାନେ ଅନୁଧ୍ୟାନ କରିବା ଯେ ଏଇ ଜାଗାରେ ମୋର କଣ ଭୁଲ କରିଯାଇଛି। କେତେବେଳେ ଦେଖିବା? ଯେପର୍ଯ୍ୟନ୍ତ ଆମେ ସେ ଲୋକଟି ଉପରେ ରାଗିଛେ, ସେ ଲୋକଟିରେ କଣ କଣ କହିଛି ସେଇ ଭାବ ରଖିଛେ, ଆମେ ଭାବିବା ସେଇ ଲୋକଟି ଭୁଲ। ଯେପର୍ଯ୍ୟନ୍ତ ଆମେ ନୀରବତା ରକ୍ଷା ନ କରି ଶାନ୍ତ ମନରେ ନ ରହିଛେ, ଆମେ କଦାପି ସେ ଲୋକଟିକୁ ଠିକ ବୋଲି ଭାବି ପାରିବା ନାହିଁ। ଏଇଠି ମହାତ୍ମା କହିଛନ୍ତି, ଯେହେତୁ ତମ ମନରେ ପୂର୍ବ ଧାରଣା ସବୁ ରହିଛି ଆମର ବିଷୟ ଭୁଲ ବୋଲି, ତେଣୁ ଆମେ ଯାହା ଯାହା କରୁଛୁ ତମେ ଆମକୁ ହିଁ ଭୁଲ ସାବ୍ୟସ୍ତ କରୁଛ, ତମେ ନିଜର ଭୁଲକୁ ଦେଖି ପାରୁନ। ଏଇଟା ଗୋଟେ ଆମକୁ ବହୁତ ସୁନ୍ଦର ବାଣୀ ଦିଆଯାଇଛି ଏଥିରେ।
ତାପରେ ସେ ପଚାରିଛନ୍ତି ଯେ ଆପଣ କଣ ପାଇଁ ତାହେଲେ ଆପଣ ଯୋଉ ସୋସାଇଟି ଗଢିଲେ, ଏଇଠି ଆମର ମାଇଣ୍ଡ କ୍ଲିୟର ହବ, କାରଣ ବାର ବାର ଲୋକମାନେ କହନ୍ତି ଯୋଉ ସ୍ପିରିଟ କଲ୍, ଏଠି ଭୂତ ପ୍ରେତ ଡାକରା ଥିଓସଫିରେ ଇଏ ସିଏ। ଏଇଠି ମହାତ୍ମା ଏଇ ଚିଠିରେ ବହୁତ କ୍ଲିୟର କରିଦେଇଛନ୍ତି। ଏଇଟା କହୁଛି, କହିଲେ ମ୍ୟାଡମ ବ୍ଲାଭାସ୍କିଙ୍କି ଆମେ କେବେ ବି କହିନୁ ଏ ବିଷୟ କରିବାକୁ କି ସିନେଟକୁ କହିନୁ। ସିଏ ତାଙ୍କ ମନକୁ, ଯଦିଓ ତାଙ୍କ ମୋଟିଭ ଭଲ, ଏଠି ବହୁତ ବଢିଆ ଜିନିଷ କହିଛନ୍ତି, ଯଦିଓ ତାଙ୍କ ମୋଟିଭ ଭଲ ଅଛି, ସିଏ ଥିଓସଫିର ପ୍ରଚାର ପ୍ରସାର ପାଇଁ ଲାଗିଛନ୍ତି, କିନ୍ତୁ ଉପାୟ ଅବଲମ୍ବନ କରିଛନ୍ତି ଖରାପ, ଯୋଉଟା କି ସ୍ପିରିଟ କଲ୍ ଏସବୁ କରିକି ଦେଖେଇଲେ, ଯାହାର ପରିଣାମ ସିଏ ତାଙ୍କର ଭୋଗିଲେ। କିନ୍ତୁ ଆମେ ଆଦୌ ଏ ବିଷୟରେ ହସ୍ତକ୍ଷେପ କରିନୁ କି ପରମିଶନ ଦେଇନୁ କି କିଛି କରିନୁ, ତାଙ୍କୁ ସେଠୁ କହିଛନ୍ତି। ଆଉ ଯୋଉମାନେ ଏଇଟା କରୁଛନ୍ତି, ସେଇଟା ପ୍ରକୃତ ଥିଓସଫି ସୋସାଇଟି କରୁନାହାନ୍ତି, କାରଣ ଆମର ମୋଷ୍ଟ ଇମ୍ପୋର୍ଟାଣ୍ଟ ବା ମୁଖ୍ୟ ଲକ୍ଷ୍ୟ ରହିଛି ୟୁନିଭର୍ସାଲ ବ୍ରଦରହୁଡ। ୟୁନିଭର୍ସାଲ ବ୍ରଦରହୁଡ ବାଦେ ଯଦି ଯିଏ ଯାହା କରିବ, ସେ ସୋସାଇଟି ସହିତ ଆମର କୌଣସି କଣ୍ଟ୍ରାକ୍ଟ ରହିବନି କି ଆମେ ତାଙ୍କୁ କୌଣସି ଉପଦେଶ ଦବୁନି କି ତାର ତତ୍ତ୍ୱାବଧାନ ଆମେ ନବୁନି, କିଛି କରିବୁନି ବୋଲି ମହାତ୍ମା ଏ ଜାଗାରେ ସେ ମ୍ୟାଡାମ ବ୍ଲାଭାସ୍କି ହୁଅନ୍ତୁ, ସିନେଟ ହୁଅନ୍ତୁ, କହିଛନ୍ତି। ତ ମୁଁ ଆମେ କରିବୁ। ଆଉ ଯିଏ ଯାହାର କର୍ମ କରୁଛ, ସେ ଫଳ ତମେ ହିଁ ଭୋଗିବ। ତାପରେ କହିଲେ, ତମେ ଯୋଉ ଚିଠିଟି ଦେଇଥିଲ ଗୋଟେ ବ୍ରାଞ୍ଚ ଗଢିବ ବୋଲି, ମୁଁ କାହିଁକି ଡିସିସନ ଦେଇଦେବି? କାରଣ ମୋ ଉପରେ ବି ମହାତ୍ମା ଅଛନ୍ତି, ଗୁରୁ ଅଛନ୍ତି। ମୁଁ ତମ ଚିଠିଟିକୁ ହତାଦର ନ କରି ମହାତ୍ମାଙ୍କ ନିକଟକୁ ନେଇଗଲି। କାହା ନିକଟକୁ? ମହାଚୌହାନଙ୍କ ପାଖକୁ। ଦେଖନ୍ତୁ, ଇଏ ବି ମହାଚୌହାନଙ୍କର ଆଦେଶ ଆଣିବାକୁ ସେ ଚିଠିଟିକି ନେଇକି ଗଲେ। କେଉଁ ଯୋଉ ଚିଠିଟି ମହାତ୍ମାଙ୍କ ପାଖକୁ ଦେଇଥିଲେ। କହିଲେ ମୋର ଚିଫ କଣ କହିଲେ, ତାକୁ ପଢିଲେ ବିସ୍ତୃତ ଭାବରେ। ସିଏ ଯାହା କହିଲେ ମୁଁ ତାକୁ ଏଠି ଲେଖୁଛି ବୋଲି ମହାତ୍ମା ଲେଖିଛନ୍ତି। ସେଇଟା ବି ମୁଁ ପଢି ଦଉଛି ଟିକେ। But this consent, you will please bear in mind, was obtained solely under the express and unalterable condition that the new society should be founded as a branch of the Universal Brotherhood, and among its members a few elect members would, if they choose to submit to our condition instead of dictating theirs, to be allowed to begin the study of occult science under the written direction of a brother. ଏଠି ପୁରା ଡାଇରେକ୍ଟ କହିଲେ, କଣ କହିଲେ ଯେ ଯୋଉମାନେ ପ୍ରକୃତରେ ଗୋଟେ ବ୍ରାଞ୍ଚ ତିଆରି କରିବାକୁ ଯାଉଛ କି ଅକଲ୍ଟ ସାଇନ୍ସ ପଢିବାକୁ ଯାଉଛ, ଏଇ ଗୂଢ ବିଜ୍ଞାନ ପଢିବାକୁ ଚାହୁଁଛ, ତାହେଲେ ତମକୁ କଣ ଆମ ଚିଫ ଯାହା କହିଲେ ତାକୁ ମାନିକି ଚଳିବାକୁ ପଡିବ। କଣ ନା ତମେ ୟୁନିଭର୍ସାଲ ବ୍ରଦରହୁଡ ବା ବିଶ୍ୱ ଭ୍ରାତୃଭାବ ଯୋଉ ଆମର ମୁଖ୍ୟ ଲକ୍ଷ୍ୟ ରହିଛି, ତା ସେଇ ନିୟମରେ ଆମର ତିନିଟା ମୁଖ୍ୟ ଲକ୍ଷ୍ୟ ବି ରହିଛି ସୋସାଇଟିର, କୌଣସି ପରିବର୍ତ୍ତନ ହବନି ସେ ତିନିଟା ନିୟମରେ। ଏମାନେ ବା କହୁଛନ୍ତି ଅନ୍ୟମାନଙ୍କୁ ଆମେ ନବୁନି, କିଛି କରିବନି। ତେଣୁ କହିଛନ୍ତି କୌଣସି ନିୟମ ପରିବର୍ତ୍ତନ ହବନି। ଆଉ ଆମେ ଯୋଉ ଧର ତତ୍ତ୍ୱ ଦେଇଛୁ, ସେଇ ଅନୁସାରେ କିଛି ନିୟମ ରହିଛି, ସେଇ ଅନୁସାରେ କାର୍ଯ୍ୟ କରିବେ। ସେମାନେ ଆମକୁ ଡିକ୍ଟେଟ କରିବେନି ଯେ ଆପଣ ଏଇ ଅନୁସାରେ ଚଳନ୍ତୁ। ଯଦି ସେମାନେ ଆମକୁ କହିବେ, ତାହେଲେ କଦାପି ବ୍ରାଞ୍ଚ ଗଢି ହବନି କି ଆମେ ତାଙ୍କ ସହିତ ରିଲେସନ ରଖିବୁ। କାରଣ ଏମାନେ କଣ ନିଜକୁ ଭାବୁଛନ୍ତି ବହୁତ ଇଣ୍ଟେଲେକ୍ଚୁଆଲ ଡେଭଲପ, ଆମେ ବହୁତ ଜାଣିଛୁ। ମହାତ୍ମା ମାନେ କଣ ଜାଣିଛନ୍ତି, ସେଠି ବସିଛନ୍ତି। ତେଣୁ ଆମେ ଯାହା କହିବୁ, ସିଏ ଯଦି ଆମର କଥା ଅନୁସାରେ କାର୍ଯ୍ୟ କରିବେ। ସେମାନେ କାହିଁକି ଏତେ ଜ୍ଞାନ ତତ୍ତ୍ୱ ଜାଣିଛନ୍ତି, ଆମେ କେମିତି ଜାଣିବୁ ସେମାନେ ଜାଣିଛନ୍ତି ବୋଲି? ସେମାନେ ତ ଆସିକି ଆମକୁ ଏଠି ଜଣଉନାହାନ୍ତି। ତାଙ୍କର ହିଁ ଭୁଲ, କଣ ପାଇଁ ଆମ ମାନବତାକୁ ଜଣଉନାହାନ୍ତି? ଯଦି ଆଜି ମାନବ ଦରିଦ୍ର ହେଇଛି କି ବିକଶିତ ହେଇପାରିନି କି କିଛି ଖରାପ କରୁଛି, କେବଳ ଭୁଲ ହଉଛି ତାଙ୍କର। କାହିଁକି ନା ସେ ସବୁ ଜାଣିକି ଜ୍ଞାନ ଗୁଡାକୁ ଲୁଚେଇ ଛପେଇ ରଖିଛନ୍ତି, ଆମକୁ ଦଉନାହାନ୍ତି, ଏତେ ସ୍ୱାର୍ଥପର। ତେଣୁ ତାଙ୍କରି ଭୁଲ ପାଇଁ ଆଜି ସଂସାର ଏମିତି ହଉଛି ବୋଲି ବାର ବାର ସେମାନେ କହୁଛନ୍ତି। ତାପରେ କହିଛନ୍ତି, ସେଇଟାକୁ ସେ ଫେନୋମେନା କଥା କହିଛନ୍ତି, ତମେ ଯୋଉ ଚାହୁଁଛ, ତମ ମୋଟିଭ ଆମେ ଜାଣିଛୁ। ଯେମିତି କୁହୁକ ବିଦ୍ୟା ଦେଖାଯାଏ, କିଛି କିଛି ମିରାକିଲ ବା ଅଲୌକିକ ଶକ୍ତି, ଅଦ୍ଭୁତ ଶକ୍ତି ଦେଖେଇଦେଲେ ଲୋକମାନେ ବହୁତ ଆଟ୍ରାକ୍ଟ ହୁଅନ୍ତି। କହନ୍ତିନି ଅମୁକ ବାବା, ବାବା ତାଙ୍କର ଏତେ ପାୱାର, ଏମିତି ଦେଖେଇଲେ, ସେମିତି ଦେଖେଇଲେ, କେତେ କେତେ କଥା ଆମେ ସବୁ ଜାଣୁଛେ। ସେଇ କଥା ଇଏ କହିଛନ୍ତି ଯେ ସେଇ ଯୋଉ କଥା ଜାଣିବାକୁ ହେଲେ ତମକୁ ସେମିତି ସାଧନା କରିବାକୁ ହବ, ଉଚ୍ଚତର ସାଧନା କରିବାକୁ ହବ। କିନ୍ତୁ ସେ ଯୋଉ କଥା ଜାଣିକି ତମାନେ କିଛି କେହି କେବେ ଭଲ କରିନି କି ତମାନେ ବି ଭଲ କରିପାରିବନି। ତାର ଉଦାହରଣ ଦେଇଛନ୍ତି ବହୁତ। ସେଠି ଗୋଟେ ଦେଇଛନ୍ତି ଯେ ୟୁରୋପରେ ବହୁତ ସ୍କୁଲ ଏଇ ଉପରେ ଗଢି ଉଠିଥିଲା, ଗଢି ଉଠିଛି, ଆଉ ଦିନେ ବି ଏହାର ବିଲୁପ୍ତ ହେଇଯାଇଛି ବୋଲି ତ କହିଛନ୍ତି। ତାପରେ ଗୋଟେ ଭଲ ଉଦାହରଣ ଦେଇଛନ୍ତି ଯେ ଆଗରୁ ତ ହେଇଥିଲା, 20 ବର୍ଷ ପୂର୍ବରୁ, ଟାଇମ ଅଛି, 20 ବର୍ଷ ପୂର୍ବର କଥା କହିଛନ୍ତି। ଲଣ୍ଡନରେ ଗୋଟେ ଏଇ ସୋସାଇଟି ଗଢି ଉଠିଛି, ଯୋଉଟା କି ତାକୁ କ୍ଲବ ବୋଲି କହିଛନ୍ତି, ମିରାକିଲ କ୍ଲବ, ଯୋଉ ଜାଗାରେ କିଏ କରିଥିଲେ ନା leadership of Linton's father. Linton's father ଆରମ୍ଭ କରିଥିଲେ। ସେ ବି ବହୁତ ମାନେ ଯୋଉମାନେ କି ବହୁତ ଏଇ ଜାଗାରେ ବଡ ବଡ ମ୍ୟାଜିସିଆନ ହୁଅନ୍ତୁ କି ସେରିମୋନିଆଲ ମ୍ୟାଜିକ, ସେ ତାଙ୍କୁ କହିଛନ୍ତି, ସମସ୍ତଙ୍କୁ ନେଇକି ସେ ଗୋଟେ କ୍ଲବ ଗଢିଲେ। କିଏ କିଏ? ଏଲିଫାସ ଲିଲିଙ୍କ କଥା ଆମେ ଜାଣିଛେ, ଲେଭି, ସରି, ଏଲିଫାସ ଲେଭିଙ୍କ ବିଷୟରେ ଆମେ ପଢିଛେ, ରେଗୋଜୋନି, କଣ ଜରଭାନ ବେ, ଏସବୁ ବହୁତ ବଡ ବଡ ଲୋକଙ୍କୁ ନେଇକି ସେ ଗୋଟେ କ୍ଲବ ଗଢିଥିଲେ, ମିରାକିଲ କ୍ଲବ, ଯୋଉ ଜାଗାରେ କି ସେମାନେ ବହୁତ କିଛି ପ୍ରୟାସ କରିଥିଲେ। କିନ୍ତୁ କଣ ହେଲା? ମହାତ୍ମା ନିଜେ କହୁଛନ୍ତି, ସେ ଦେଖନ୍ତୁ, ଯୋଉଠି ଯାହା କିଛି କରାହେଲା, ମହାତ୍ମା ସେ ଜାଗାରେ କେମିତି ଯାଇକି ଉପସ୍ଥିତ ହୁଅନ୍ତି। କାହିଁକି? ସେ ଭାବନ୍ତି କଣ ହଉଛି ଦେଖିବା, କାଳେ ଏମାନଙ୍କ ମାଧ୍ୟମରେ କିଛି ସୋସାଇଟି କି ଭଲ ହେଇପାରିବ। ସେ କହିଲେ, ମୁଁ ତିନି ବାର ବାର ମାନେ ହାଫ ଏ ଡଜନ ଟାଇମ ମୁଁ ଯାଇଛି, ଏତେ ଥର ଯାଇଛି, ଉପସ୍ଥିତ ହେଇଛି ସେ ଜାଗାରେ, ମୁଁ ଦେଖିଛି ଏମାନେ କଣ କରିବାକୁ ଚାହୁଁଛନ୍ତି, ଏମାନଙ୍କର ମୋଟିଭ କଣ ପ୍ରକୃତରେ। କିନ୍ତୁ ମୁଁ ଏତେ ଥର ଯାଇଛି ସିନା, ମୁଁ କେବେ ତା ଫଳପ୍ରଦ ହବା ଦେଖିନି, କୌଣସି ବେନିଫିଟ ସେଥିରୁ ମିଳିବା ମୁଁ ଦେଖିପାଇଲିନି, କୌଣସି ଗୋଟେ ଲୋକକୁ ତାକୁ ଉପକାର ହବା ବି ମୁଁ ଜାଣିପାରିଲିନି। ଦିନେ ଆସିଲା, ସିଏ ବି ଲୁପ୍ତ ହେଇଗଲା, ସେ ସୋସାଇଟି ବି ଗଲା, କିନ୍ତୁ କୌଣସି ଗୋଟିଏ ଜିନିଷ ପ୍ରୋଗ୍ରେସ ହେଇପାରିଲାନି। ଆଉ ତାରି କଥାକୁ କହିବାକୁ ଯାଇ କହୁଛନ୍ତି, ସେ କହିଛନ୍ତି, perceived from the first and there was and could be nothing. ପ୍ରଥମରୁ ଶେଷ ପର୍ଯ୍ୟନ୍ତ କିଛି ନଥିଲା। ତାପରେ କହିଲେ, and this is also the reason why the British TS does not progress one step practically. They are of the Universal Brotherhood but in name and gravitate at best towards quietism, that utter paralysis of the soul. They are intensely selfish in their aspiration and will get but the reward of their selfishness. ଏଠି କହୁଛନ୍ତି, ଯେମିତି ତାଙ୍କର ଗୋଟିଏ ବି ଷ୍ଟେପ ଆଗକୁ ଫରୱାର୍ଡ ହେଇପାରିଲେନି ସେମାନେ, ତମେ ମାନେ ବି ଗୋଟେ ଷ୍ଟେପ ଫରୱାର୍ଡ ହେଇପାରୁନ। କାହିଁକି ନା ତମର ସେଇ ଯୋଉ ଧାରଣା ରହୁଛି, ସେଇ ସବୁ ସ୍ପିରିଟ ଇଏ ପାଇଁ ୟୁନିଭର୍ସାଲ ବ୍ରଦରହୁଡ ବାଇ ନେମ୍, ଖାଲି ନାମକୁ ମାତ୍ର ୟୁନିଭର୍ସାଲ ବ୍ରଦରହୁଡ ରଖିଛ, ତମ ଭିତରେ ବହୁତ ପ୍ରକାର ଭେଦଭାବ ରହିଛି, ତମ ଭିତରେ ଅହଂଭାବ ପୂରି ରହିଛି, ତମେ ଗୋଟିଏ ଷ୍ଟେପ ଆଗକୁ ବଢି ପାରୁନ। ତେଣୁ ୟୁନିଭର୍ସାଲ ବ୍ରଦରହୁଡ ବା ବିଶ୍ୱ ଭ୍ରାତୃଭାବକୁ ଯଦି ଆମେ ନ ମାନିବା, ତାହେଲେ ଆମେ ବି ସବୁବେଳେ ପ୍ରେୟାର କରୁଥିବା, "O hidden light vibrant in every atom", ସବୁବେଳେ କରୁଥିବା, କିନ୍ତୁ ଆଗକୁ ଆମେ ବି ପଦେ ଆଗେଇ ପାରିବାନି, ପାଦେ ବି ଆମେ ଆଗେଇ ପାରିବାନି, ଯେପର୍ଯ୍ୟନ୍ତ ତାକୁ ଆମେ ରିଅଲାଇଜ କରୁନେ। ଆଟଲିଷ୍ଟ ମାନେ ହୃଦୟଙ୍ଗମ କରିବା ନାହିଁ, ସବୁରି ଭିତରେ ଯଦି ସିଏ ଅଛନ୍ତି, ଆମେ କାହା ପାଇଁ କଷ୍ଟ ଦବୁ? ଆମେ ଶୂନ୍ୟରେ ଗଛକୁ ଉପାଡ଼ି ଦଉଛୁ, ଶୂନ୍ୟରେ ଠିଆ ହଉଛୁ, ଗଛ ଡାଳକୁ ଭାଙ୍ଗି ଦଉଛୁ, ପଶୁକୁ ଟେକାଟେ ପକଉଛୁ, କେତେ ଆମେ କଣ କରୁନୁ। କିନ୍ତୁ ଇଆଡେ ସବୁଦିନେ ସେ ପ୍ରେୟାରଟି ଆମେ ବୋଲି ଚାଲିଛୁ। ସେ କହୁଛନ୍ତି, ନାଁକୁ କରନି, ବରଂ ପ୍ରାକ୍ଟିକାଲ ସେଇଟାକୁ ତମେ କରିବାକୁ ଚେଷ୍ଟା କର। ଆଉ ଯେଉଁମାନେ ନାଁକୁ କରିଛ, ସେମାନେ ପାଦେ ହେଲେ ଆଗକୁ ବଢି ପାରିବ ନାହିଁ। ସେ ସୁନ୍ଦର ଭାବେ ବୁଝେଇଲେ, ତମର ଆମେ ଜାଣିସାରିଲୁ, କେବଳ ରିୱାର୍ଡ, ତମ ନାଁ, ତମ ମର୍ଯ୍ୟାଦା ତମେ ପାଇବା ପାଇଁ ତମେ କାର୍ଯ୍ୟ କର। ତାପରେ ଏଠି କହିଲେ, ତାପରେ ହ୍ୟୁମକୁ କହୁଛନ୍ତି, ମୁଁ ଆଉ ଏତେ ଲେଟରଟି ପଢୁନି, ଖାଲି କହିଦଉଛି। ହ୍ୟୁମ ଗୋଟେ ବଡ ଲେଟର ଯୋଉ ଦେଇଛନ୍ତି, କହିଲେ ସେ ଲେଟରରେ ତମର ବହୁତ କିଛି ପୁରିକି ରହିଛି, କିନ୍ତୁ ଆମେ ସେ ଲେଟର ଦେଖିକି ଜାଣିପାରୁଛୁ ଯେ ତମ ସହିତ ଆମେ ତମ ନୋବେଲ ଯୋଉ ତମେ ଦଉଛ ଥଟ୍ ଯେ ମୁଁ ଏଇଟା କରିବି, ସେଇଟା କରିବି, ଆମେ ତମ ମୋଟିଭ ଜାଣିପାରିଛୁ। କିନ୍ତୁ ତମେ ଯୋଉ ଲେଟରରେ ଏତେ ବଖାଣିକି ଲେଖିଥିଲ ଯେ ମୁଁ ଏତେ ସେବା କରିବି, ମୁଁ ଥିଓସଫିର ଏତେ ପ୍ରଚାର ପ୍ରସାର କରିବି, ମୁଁ ଗୋଟେ ବ୍ରାଞ୍ଚ ଗଢିକି ସବୁ ଲୋକମାନଙ୍କୁ ଏକାଠି କରିବି, ଇଏ କରିବି, ମହାତ୍ମା ଏଇ ଜାଗାରେ କହିଛନ୍ତି, ବହୁତ ମୁଁ କହିଦଉଛି, ପଢି ଦଉଛି ଖାଲି। Then came yours as unexpectedly. You did not even know my name. But your first letter was so sincere, its spirit so promising, The possibilities it opened for doing general good seemed so great that if I did not shout "Eureka" after reading it and throw my Diogenes lantern into the bushes at once, it was only because I knew too well human and you must excuse me, Western nature. ଏଠି ଡଟ୍ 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 ଦେଇ ଛାଡିଛନ୍ତି। ସେ କହିଲେ, ତମର ତ ଏଇ ସୁନ୍ଦର ଚିଠିଟି ପଢିକି ମୁଁ ତ ୟୁରେକା ଅତି ଉତ୍ଫୁଲ୍ଲିତ ହେଇ ଆନନ୍ଦରେ, କଣ ୟୁରେକା ୟୁରେକା ଆମେ ଜାଣିଛେ ଯେ ସାଇଣ୍ଟିଷ୍ଟ ଯୋଉ ପାଇଗଲେ, ସେତେବେଳେ ଭାରି ଜୋରେ ଚିଲେଇଲେ ୟୁରେକା ୟୁରେକା, ଅତି ଆନନ୍ଦ ହେଇକି। ମହାତ୍ମା କହିଲେ, ମୁଁ ସେମିତି ଚିଲେଇଲିନି, ଆନନ୍ଦରେ ଉତ୍ଫୁଲ୍ଲିତ ହେଇଗଲିନି ତମର ଏତେ ବଡ ଗୋଟେ ଚିଠି ପାଇ। ମାନେ ଏଇଟା ଦେଖିବାକୁ ଗଲେ କଣ, ମହାତ୍ମା ସବୁବେଳେ ଖୋଜୁଛନ୍ତି ଯେ ଜଣେ କିଏ ବି ଜଣେ ଆସୁ, ଆଗଭର ହେଇ ତାଙ୍କ କାର୍ଯ୍ୟରେ ହାତ ମିଲଉ ବା ତାଙ୍କ କାର୍ଯ୍ୟ କରୁ, ଗୋଟେ ମାଧ୍ୟମ ବନୁ। ଗୋଟେ ଭଲ ଲୋକଟିଏ ପାଇଗଲେ ସେ ବହୁତ ଖୁସି ହୁଅନ୍ତି, ଆମେ ଏଇଟା ବି ଜାଣିଛେ। ମହାତ୍ମା କହିଲେ, ତମର ଏଇ ଯୋଉ ଲେଟରଟି, ଜଣେ ଇଂଲିଶ ଲୋକ ଏମିତି ଗୋଟେ ଲେଟର ଦବ ଆଉ ତାକୁ ପାଇକି ମୁଁ ଏତେ ଉତ୍ଫୁଲ୍ଲିତ କାହିଁକି ହେଲେନି, ତାକୁ ଲେଖିଛନ୍ତି, କାରଣ ତାଙ୍କୁ ଜଣା ତମ ନେଚର ଆମକୁ ଜଣା। ଆମେ ଯୋଉ ବେଳେ ବେଳେ ଭାରି ଇମୋସନାଲ ହେଇ ଏଇଟା କରିଦବା, ସେଇଟା କରିଦବା, କିନ୍ତୁ ଆମ ରିଅଲ ଭିତରଟା କେତେ ଦୂର କଣ ତାଙ୍କୁ ଜଣା। ଆମେ କେତେ ଦୂର ଆଗକୁ ଯାଇକି କଣ କରିପାରିବା, କଣ ନ କରିପାରିବା, ଆମ ମୋଟିଭ କଣ। ଏଇଠି ସେ କହୁଛନ୍ତି, ମୁଁ ଆଦୌ ଖୁସି ହେଇଗଲିନି, ଆନନ୍ଦିତ ହେଲିନି କି ତରବର ହେଇକି କିଛି କରେ। ଆମେ ଯେମିତି ତରବର ହେଇକି କଣ ଗୋଟେ ଫୋପାଡ଼ି ଦେଇକି ଯାଉଛୁ, ସେଇଟାକୁ ମହାତ୍ମା କହିଛନ୍ତି, ଆମେ ସେମିତି କିଛି କଲେନି। କାହିଁକି ନା ମୁଁ ଭଲ କି ଷ୍ଟଡି କରିଛି ହ୍ୟୁମାନ ନେଚରକୁ, ମଣିଷର ପ୍ରକୃତି। ସେ କହୁଛନ୍ତି ଯେ ଆମେ ତ ସେଇ ଷ୍ଟେଜ ଦେଇ ଦେଇ ଆସିଲୁ, ତାପରେ ସେଇ ଏକ୍ସପିରିଏନ୍ସ ସହିତ ଆମେ ଯୋଉ ବର୍ତ୍ତମାନ ସବୁ କିଛି ଗୋଟେ, କେବେ କହୁନାହାନ୍ତି ଆମେ ସବୁ କିଛି ଜାଣିପାରୁଛୁ ବୋଲି, କେବଳ କହୁଛନ୍ତି ଆମ ଏକ୍ସପିରିଏନ୍ସ ଆମକୁ ଟିଚିଂ ଦେଇଛି ବୋଲି। କିନ୍ତୁ ବର୍ତ୍ତମାନ ଗୋଟେ ଷ୍ଟେଜରେ ସେ ତ ସବୁ ମାଇଣ୍ଡ ପଢି ପାରୁଛନ୍ତି, ସବୁ କିଛି ଜାଣିପାରୁଛନ୍ତି। କହିଲେ ଆମେ ହ୍ୟୁମାନ ନେଚର ଜାଣିଛୁ, ତେଣୁ ସେଥିପାଇଁ ଖୁସି ହେଲିନି। ଜାଣିଛି ତମ ଚିଠିରେ କଣ ଛୁପିକି ରହିଛି, ତମ ଏଇ ଚିଠିର ପଛପଟେ ପ୍ରଚ୍ଛଦରେ, ସେଇଟାକୁ ବି କହିଲେ। ତେଣୁ ଆମେ ବି ପ୍ରତ୍ୟେକ ଲୋକ ଦେଖିବା, ଆମେ ଯେତେ ଯାହା କଲେ ଆମ ପଛରେ କଣ ରହିଛି, ନିଜର ସେଲଫିଶନେସ୍, ନିଜେ ଆନନ୍ଦ ପାଇବା ପାଇଁ ନା ମିଟିଂ କରୁ, ମେଡିଟେସନ କରୁ, ଥଟ୍ ଦଉ, କେବଳ ଆମ ଭିତରେ ଗୋଟିଏ ମୋଟିଭ ରହିଛି, ଲୋକମାନେ କେମିତି ବେନିଫିଟ ପାଇବେ। ମୁଁ ଏବେ ଆଜି ସକାଳେ ଭାରତ ସମାଜ ପୂଜାରେ କହୁଥିଲି, ଆମେ ଭାରତ ସମାଜ ପୂଜା କରୁଛେ ଆମ ନିଜ ସାଟିସ୍ଫାକ୍ସନ ପାଇଁ ନା ଆମ ଭିତରେ ରିଅଲି ରହିଛି ନାଇଁ ସକାଳୁ ଗୋଟେ ଥଟ୍ ସମସ୍ତଙ୍କ ପାଇଁ ଯିବ ଯେ ଗୋଟେ ବହୁତ ଉଚ୍ଚତର ଥଟ୍ ଟିଏ ଯିବ କି ଡେଲି ଏକାଠି ମିଳିକିରି ଗୋଟେ ମେଡିଟେସନ କଲେ ତାର ବି ବିଚାରଧାରା ଅନ୍ୟମାନଙ୍କ ପାଖକୁ ଯିବ। ଏଇ ମୋଟିଭ ଆମ ଭିତରେ ପ୍ରକୃତରେ ଅଛି? ଯଦି ପ୍ରକୃତରେ ଅଛି, ଆମକୁ ଧୀରେ ଧୀରେ ଆମେ ଏତେ ବର୍ଷ ଭିତରେ ପ୍ରକୃତରେ ଆମ ଭିତରୁ କେମିତି ଫିଲିଙ୍ଗ ଆସୁଛି? ଯଦି ପ୍ରକୃତରେ ଆମେ ଅନସେଲଫିଶ ହେଇ କରୁଛେ, ତାହେଲେ ନିଶ୍ଚିନ୍ତ ଆମ ଫିଲିଙ୍ଗଟା ଗୋଟେ ଉଚ୍ଚତର, ଗୋଟେ ଅଲଗା ଟାଇପର ଗୋଟେ ଲାଗିବ। ଆଉ ପ୍ରଥମରେ ଯାହା କରିଥିଲେ, ଏବେ ଏକା ଫିଲିଙ୍ଗ ବହୁତ ତଫାତ ଜଣା ପଡିବ, ନିଜକୁ ବି ନିଜେ ଜାଣିପାରିବେ। ଏଇ କଥାକୁ ସେ ସେୟା କହୁଛନ୍ତି, ଯେପର୍ଯ୍ୟନ୍ତ ତମ ଭିତରେ ସେ ଭାବ ଆସିନି, ଆମେ କଦାପି ଖୁସି ହବୁନି କି ଏତେ ଆନନ୍ଦରେ ଉତ୍ଫୁଲ୍ଲିତ ହେଇଯିବନି। ତାପରେ ତାଙ୍କୁ କହିଛନ୍ତି, ଭଲ କଥା, ଆଉ 5 ମିନିଟ ପଢିକି ରଖିବା। We are not gods, and even they our chief, they hope. Human nature is unfathomable, and yours is perhaps more intensely so than any other man I know of. ସେ କହିଲେ, ଆମେ ଭଗବାନ ନୁହଁ। ମହାତ୍ମା କହୁଛନ୍ତି କି ଆମର ଚିଫ ସିଏ ବି ଭଗବାନ ନୁହନ୍ତି, ମହାଚୌହାନ ସିଏ ବି ଭଗବାନ ନୁହନ୍ତି। କାହିଁକି ନା ଆମର ଧାରଣା ଅଛି ଭଗବାନ ସବୁ କିଛି କରିଦେବେ, ସିଏ ଯଦି ଆମକୁ ଟଚ୍ କରିଦେଲେ, ଆମ ପାଇଁ ଯାହା କରିଦେଲେ, ସବୁ କିଛି କରିଦେବେ, ଏ ଧାରଣା ଆମର ରହିଛି। ସେଥିପାଇଁ ଏ କହୁଛନ୍ତି, ନା ମୁଁ ଭଗବାନ, ନା ମୋର ଗୁରୁମାନେ ଭଗବାନ, ନା ସିଦ୍ଧ ସଂଘ ଭଗବାନ, ଆମେ କେହି ଭଗବାନ ନୁହଁ, କିନ୍ତୁ ଆମେ ଆଶା ରଖିଛୁ। କାହିଁକି କହିଲେ ଏଇଟା? କହିଲେ ଆମେ ଭଗବାନ ନୁହଁ, କିନ୍ତୁ ଆମେ ଆଶା ରଖିଛୁ। କଣ ପାଇଁ ଆଶା ରଖିଛନ୍ତି? ପ୍ରକୃତରେ ସେ କହିଲେ, ଆମେ ତମରି ପରିକା ମଣିଷ, ଯିଏକି ଆସିକି ଆଜି ଏ ଷ୍ଟେଜରେ ରହିଛୁ। ଆମେ ମାନେ ତମମାନଙ୍କ ପାଇଁ ଚେଷ୍ଟା କରୁଛୁ ସମଗ୍ର ମାନବତାର ଆଧ୍ୟାତ୍ମିକ ଉନ୍ନତି ପାଇଁ। ସେଥିପାଇଁ ଆମେ ଆଶା ରଖିଛୁ, ଯେତେ ବି ଖରାପ ଲୋକ ହଉ, ଏଠି ତାଙ୍କ କ୍ୟାରେକ୍ଟର ଗୁଡା କହିଲେ ନା, କହିଲେ ଯେତେ ବି ଖରାପ ଲୋକ ହଉ, ତା ଭିତରେ ବି ସେ ଐଶ୍ୱରିକ ଶକ୍ତି ରହିଛି। ଆମ ଭିତରେ ଯାହା ଅଛି, କେତେବେଳେ ତାହା ପ୍ରକାଶିତ ହେଇଯିବ, ଉନ୍ମୀଳିତ ହେଇଯିବ, କେହି କହିପାରିବେ ନାହିଁ। ତେଣୁ ଆମେ ପ୍ରତ୍ୟେକ ଲୋକ ଉପରେ ଆଶା ରଖିଛୁ, ସିଏ ଦିନେ ବିକଶିତ ହେବେ, ସିଏ ଦିନେ ଉନ୍ମୂଳିତ ତାଙ୍କ ଭିତରେ ସେ ଐଶ୍ୱରୀୟ ଶକ୍ତି ହବ। ତେଣୁ ଆମ ଭିତରେ ଆଶା ରହିଛି, କିନ୍ତୁ ଏଇ ଯୋଉ ହ୍ୟୁମାନ ନେଚରକୁ ଆମେ ଜାଣିବା ବହୁତ କଷ୍ଟକର ପାର୍ଟ, କାରଣ ଏତେ ଗହନ, ଯୋଉ କହନ୍ତି ନରମାୟା ନାରାୟଣକୁ ଅଗୋଚର, ଏଇଠି ମହାତ୍ମା କହିଛନ୍ତି ଏ ଯୋଉ ହ୍ୟୁମାନ ନେଚର ଏତେ ଗହନ ଯେ ତାକୁ ବୁଝିବା ଭାରି କଷ୍ଟ। ଆମେ ଯଦିଓ ଆଶା ରଖିଛୁ, ତଥାପି ତମମାନଙ୍କ ନେଚରକୁ ଆମେ ସହଜରେ ବୁଝି ପାରୁନୁ, ଏଠୁ ସେ କହୁଛନ୍ତି। ଆଉ ବିଶେଷତଃ ତାଙ୍କୁ କହିଛନ୍ତି ଯିଏକି ଡିଲିଂ କରୁଛନ୍ତି, ଅଦର ଦ୍ୟାନ you, ଅନ୍ୟମାନଙ୍କ ଅପେକ୍ଷା ତମର ଯୋଉ ନେଚର ତାକୁ ଆମେ ଷ୍ଟଡି କରିକି ଜାଣିଲୁଣି କେତେ ଦୂର ଇଏ କଷ୍ଟ ଆମକୁ ତମ ନେଚର ଜାଣିବା। ପୁଣି ଏଠୁ ଦେଖ, ପ୍ରକୃତରେ ହ୍ୟୁମାନ ନେଚର ଆମେ ଜଣେ ଜଣ ସାଥିରେ ରହିକି ବି କେବେ କାହାର ନେଚର ଆମେ ଜାଣିପାରୁନି କଣ ଅଛି ଆମର। ସେଥିପାଇଁ କୁହାଗଲା ନରମାୟା ନାରାୟଣକୁ ଅଗୋଚର, ସ୍ୱୟଂ ନାରାୟଣ ହିଁ ସେ କଥାକୁ ଜାଣିପାରିବେନି। ସେଥିପାଇଁ ବି ଇଏ କହିଦେଇଛନ୍ତି, ଆମେ ଗଡ ନୁହେଁ ଯେ ତମ ନେଚର ସବୁ ଜାଣିଦବୁ କି ତମର ସବୁ କରିଦେବୁ। ଆମେ କଦାପି ସେଗୁଡା କରିବୁନି, କିନ୍ତୁ ଆମେ ଆଶା ରଖିଛୁ, ଆମେ ଆମର ପ୍ରୟାସ କରି ଚାଲିଛୁ ଯେ ଦିନେ ନା ଦିନେ ତମେ ମାନେ ପରିବର୍ତ୍ତିତ ହବ, ଆଜି ନହେଲେ ବି କାଲି ହବ। କିନ୍ତୁ ତମ ଭିତରୁ ଯୋଉ କଣ କେତେବେଳେ ହବ ତାକୁ ବି ଆମେ କହିପାରୁନୁ, ତମ ନେଚରକୁ ଆମେ ଷ୍ଟଡି କରିପାରୁନୁ। ପ୍ରକୃତରେ ଆମେ ଦେଖୁଛେ କେତେ ଲୋକ ଭଲ ଥିବେ, ହଠାତ୍ ଖରାପ ହେଇଯିବେ, କେତେ ଲୋକ ଖରାପ ଥିବେ, ହଠାତ୍ ବି ଭଲ ହେଇଯିବେ। ତେଣୁ ହ୍ୟୁମାନ ନେଚର କଥା ଏଇଠି ସେ କହୁଛନ୍ତି ଆମେ ସହଜରେ କହିପାରିବୁ ନାହିଁ। ହଁ, ତାପରେ କହିଲେ ଯେତେ ତମର ଭଲ ଉଦ୍ଦେଶ୍ୟ ହଉ, ଯାହା ହଉ, ଏଇଟା ବି ଇମ୍ପୋର୍ଟାଣ୍ଟ ଯେ ଆମେ ଯାହାକୁ ଗ୍ରହଣ କରିବୁ ସିଏ କଣ କରିବ ଯେ ବାର ବାର ଆମେ ତାକୁ ଟେଷ୍ଟ କରିକି ଗ୍ରହଣ କରିବୁ। ଜୀବନରେ ସେ ବହୁତ ଯୋଉ ଘାତ ପ୍ରତିଘାତ ତାର ଆସିବ, ପ୍ରତି ଷ୍ଟେପରେ ଆମେ ତାକୁ ଟେଷ୍ଟ କରିକି ତାକୁ ଗ୍ରହଣ କରୁ। ଏମିତି ଖାଲି ଚିଠି ଦିଆ ନିଆ ହେଲେ ହବନି। ସେ ଟେଷ୍ଟ ହେଇ ହେଇ ଯେତେବେଳେ ସେ ଯୋଗ୍ୟ ହେବେ, ଯେତେବେଳେ କାର୍ଯ୍ୟ ପାଇଁ ସେ ନିଜକୁ ଯୋଗ୍ୟ ବିବେଚିତ କରିବେ, ତାପରେ ଆମେ ତାଙ୍କୁ ଗ୍ରହଣ କରିବୁ, ନହେଲେ ତା ପୂର୍ବରୁ କଦାପି କରିବୁନି। କିଏ ଯଦି ପଢି ଦେଇଛି, କଣ ହେଇଛି ଯେ ଜ୍ଞାନୀ ହେଇଛି ଜଣେ ଆସିଯିବ ଗୁରୁଙ୍କ ନିକଟକୁ, ତା ନୁହେଁ। ମହାତ୍ମା ଯାହାକୁ ନିକଟକୁ ନେବେ ତାକୁ ତାଙ୍କର ଆଗ କାର୍ଯ୍ୟ ଦେଖିବେ, କେତେ ଦୂର ତାଙ୍କ ଭିତରେ ନିସ୍ୱାର୍ଥପର ଭାବ ରହିଛି, କେତେ ଦୂର ସିଏ ପୁରା ସିନସିୟରଲି ଅନ୍ୟମାନଙ୍କ ପାଇଁ, ଖାଲି ନିସ୍ୱାର୍ଥପର ଭାବ ରହିଲେ ହବନି, କେତେ ଦୂର ସେ ଅନ୍ୟମାନଙ୍କ ପାଇଁ କାର୍ଯ୍ୟ କରିପାରୁଛନ୍ତି, ସେ ସବୁକୁ ତାଙ୍କ ମନୋଭାବ କଣ, ତାଙ୍କର କେତେ ଦୂର ପଜିଟିଭ ମାଇଣ୍ଡ ରହିଛି, ତାଙ୍କ ବିଚାର, ତାଙ୍କ ଭାବନା, ତାଙ୍କ କାର୍ଯ୍ୟ, ପ୍ରତି କ୍ଷେତ୍ରରେ ମୋଟିଭ ସବୁକୁ ମହାତ୍ମା କହିଛନ୍ତି ଆମେ ଟ୍ରାଏଲ କରିବୁ। ଆମେ ଜାଣିଛେ ପ୍ରୋବେସନ ପଥରେ ଯୋଉ ରଖନ୍ତି, ଟେଷ୍ଟ କରିବୁ। ସିଏ ଟେଷ୍ଟରେ ଯଦି ଉତ୍ତୀର୍ଣ୍ଣ ହେବେ ତାହେଲେ ସେ ଯୋଗ୍ୟ ବିବେଚିତ ହେବେ ଆମର ଗୋଟେ ମାଧ୍ୟମ ହବା ପାଇଁ, ବା ଆମେ ତାଙ୍କୁ ଶିଷ୍ୟ ରୂପେ ଗ୍ରହଣ କରିପାରିବୁ। ଆଉ ଏମିତି ଆମେ ସହଜରେ କାହାକୁ, ଏମାନେ ଡିମାଣ୍ଡ କରୁଛନ୍ତି ନା ଆମକୁ ଶିଷ୍ୟ ରୂପେ ଗ୍ରହଣ କର, ଆମେ କରିପାରିବୁ ନାହିଁ। ତାପରେ ଏଇଠି ଗୋଟେ, ଏଇଠି ସାରିଦବା, ଆଉ ଅଛି 10 ମିନିଟ, ଆଉ ଗୋଟେ କୋଟେସନ ସାରୁଛି ମହାତ୍ମାଙ୍କର। A man is a creature born with free will and endowed with reason. Whence spring all his notions of right and wrong. It does not per se represent any definite moral idea. The conception of morality in general relates first of all to the object or motive and only then to the means or modes of action. ଏଠି ମୋରାଲିଟି କଥା କହୁଛନ୍ତି, ନୈତିକତାର କଥା। କହିଲେ ନୈତିକତା ଇଏ ନାହିଁ ଯେ ତମେ ଖାଲି ଭଲ କାମ କରିଦେଲ ଉପରେ। ଆମେ ଦେଖିବା ବହୁତ ଲୋକ ଭଲ କଥା କହୁଛନ୍ତି, ସେଇଟାକୁ ଆମେ ନୈତିକତା କଦାପି କରିବୁ କହିବୁନି। ଆମେ ତାଙ୍କର ମୋଟିଭ ଦେଖିବୁ, ପ୍ରକୃତରେ ସେ ଯୋଉ କାର୍ଯ୍ୟ କରୁଛନ୍ତି ସେ ତାଙ୍କର ମୋଟିଭ କଣ, ତାହେଲେ ଆମେ ତାଙ୍କର ନୈତିକତା କେତେ ଦୂର ଅଛି ତାକୁ ଆମେ କହିପାରିବୁ। ତମେ ଯୋଉ କହୁଛ ଯେ କେତେ ଗୁଡେ କାମ କରିଛ, ଏଇଠି ଗୋଟେ ଭଲ ଇଏ କଲେ ଆମେ ଆରଥରକ ପଢିବା। Uses bad means for good object and noble means to achieve a with the conception of object. ଏଇଟାକୁ ଆରଥରକ ଆମେ ଡିସ୍କସନ କରିବା। ଏଇ ଯୋଉ ମୋଟିଭ କଥା ଆପଣ ମାନେ ଗୋଟେ ଷ୍ଟୋରି ଭଲସେ ଜାଣିଥିବେ, ମୁଁ ଖାଲି ଜଷ୍ଟ କହିଦଉଛି। ଯେମିତି ଗୋଟେ ପିଲା ବୁଡି ଯାଉଥିଲା ପାଣିରେ, ଏଇ ଗୋଟେ ଷ୍ଟୋରି ଅଛି। ତିନି ଜଣ ଡେଇଁଲେ ପାଣିକି ଜଣେ ଜଣେ ହେଇକି, ଜଣେ ତିନି ଜଣ ଯାକ ଡେଇଁଲେ, ତାକୁ ଉଦ୍ଧାର କରିକି ଜଣେ କିଏ ଉଦ୍ଧାର କରି ଆଣିଲେ। ତାପରେ ତାଙ୍କର ଯେତେବେଳେ ବିଚାର ହେଲା, ଜଣେ ବହୁତ ପୁରସ୍କାର ପାଇଲେ, ଜଣଙ୍କୁ ଦିଆଗଲା। ଏମାନେ କହିଲେ, ଆମେ ତିନି ଜଣ ତ ଡେଇଁଥିଲୁ ପାଣିକି ଆଉ ତାଙ୍କୁ ଉଦ୍ଧାର କରିକି ଆଣିଲୁ, ଆପଣ କାହିଁକି ଜଣକୁ ଦେଲେ, ଆମ ତିନି ଜଣଙ୍କୁ ନ ଦେଇକି? ସେଠୁ ସେଇ ଜାଗାରେ ମହାତ୍ମା ବା ଭଗବାନ କହିଲେ, ଯିଏ ଦେଖୁଥିଲେ, ଯେ ଜଣଙ୍କର ମୋଟିଭ ଥିଲା, ତାଠୁ ପଇସା ନେଇଥିଲା ଯେ ଇଏ ଯଦି ବୁଡି ଯିବ, ଆମେ ସିନା ଜାଣୁନେ, ସେ ତ ଯିଏ କର୍ମ ଦେବତା ତାକୁ ତ ଟିକିନିକି ଜଣା ସବୁ ନା, ଯଦି ବୁଡିଗଲା ତାହେଲେ ମୋ ପଇସା ଗଲା, ଆଉ ମୁଁ ପାଇପାରିବିନି। ଆଉ ଜଣେ ମୋର ଭାଇ, ସରି, ଚାରି ଜଣ ଥିଲେ, ମୋ ଭାଇ ସିଏ ଆଟାଚମେଣ୍ଟ ଏତେ ଆସକ୍ତି ଥିଲା, ମୋ ଭାଇଟା ବୁଡି ଯାଉଛି, ନିଜ ଭାଇ ବୋଲି ଡେଇଁ ପଡିଲା ଆସକ୍ତି ବଶତଃ। ଥାର୍ଡ ପଲିଟିସିଆନ, ସିଏ କହିଲା, ମୁଁ ଯଦି ବୁଡିଯିବି, ଆ ଭିତରେ ଡେଇଁ ପଡିବି, ମୋର ପେପର ବାହାରିଯିବ, ପେପର ଆଉଟ ହେଇଯିବ, ଆଉ ପେପରରେ ଲୋକମାନେ ଦେଖିବେ ଯେ ମୁଁ ଏତେ ବଡ ମହତ୍ତର କାମ କରୁଛି, ତେଣୁ ମତେ ଭୋଟ ଦେବେ। ତିନି ଥାର୍ଡ ବ୍ୟକ୍ତିଟି ଯିଏ ଡେଇଁଲା, ଯାହାକୁ ପୁରସ୍କାର ମିଳିଲା, ତାର କୌଣସି ରିଲେସନ ନଥିଲେ, କୌଣସି ମୋଟିଭ ନଥିଲା, ତାଙ୍କଠୁ କେହି ପଇସା ନେଇନଥିଲେ। ସିଏ ଗୋଟେ ଅନସେଲଫିଶ ହେଲ୍ପର ଥିଲା, ଯାହାକି ନିସ୍ୱାର୍ଥ ଭାବରେ ସେବା କରିକି ଲୋକମାନଙ୍କୁ ସାହାଯ୍ୟ କରିବାର ଯୋଉ ତାଙ୍କର ଉଦ୍ଦେଶ୍ୟ ଥିଲା ବା ମୋଟିଭ ତାଙ୍କର, ସେଇଆଙ୍କୁ ଦିଆଗଲା। ତେଣୁ ମହାତ୍ମା ଏଠି ଯାହା କହିବା କଥା, ଷ୍ଟୋରିଟି ଭଲ ଷ୍ଟୋରିଟି, ଯେ ସେ ନିସ୍ୱାର୍ଥପର ଭାବରେ ଯିଏ ସେବା କରୁଛନ୍ତି, ତାଙ୍କ ମୋଟିଭ ଆମେମାନେ ନ ଜାଣିଲେ ବି ଯିଏ ତାଙ୍କର କାଗଜ କଲମ ଧରି ନ୍ୟାୟ ଦଉଛନ୍ତି, ଖାତା ରଖିଛନ୍ତି, ଆମେ ଯୋଉ କହୁଛେ ଚିତ୍ରଗୁପ୍ତ ରେକର୍ଡ ରହିଛି ଆମର, ସେ ରେକର୍ଡରେ ସବୁ ଯାକ ନୋଟ ହଉଛି ବା ଆକାଶିକ ରେକର୍ଡରେ ବି ନୋଟ ହଉଛି। ତେଣୁ ଆମର ମୋଟିଭ ମେନ୍। ଏଇଠି ମହାତ୍ମା କହିଛନ୍ତି, ତମେ ନୈତିକତା ନୈତିକତା କଥା ଆମକୁ ଏତେ ଶୁଣେଇଲେ ବି ଆମେ ବୁଝିଛୁ ନୈତିକତା କହିଲେ କଣ, ନୈତିକତାର ଅର୍ଥ କଣ। ଆମେ ତାକୁ ଆରଥରକ ଆଉ ଟିକେ ଭଲ କି ଡିସ୍କସନ କରିବା। ସେ ବହୁତ ଭଲ କରି ଗୋଟେ ଷ୍ଟାଞ୍ଜା ଦେଇଛନ୍ତି। ଏଇଠି ରହୁଛି, ଆଉ 7 ମିନିଟ ରହିଲା। ଆପଣମାନେ ଯଦି କିଛି ଆଡ କରିବେ କରନ୍ତୁ, ନାଇଁ ଯଦି ମୁଁ କହିଲା ଭିତରେ କୋଉଠି କିଏ ବୁଝିପାରିଲେନି ପଚାରି ପାରନ୍ତି।